ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ ସମାଜସେବୀ, ସେ ହେଉଛନ୍ତି ଅଶୋକ କୁମାର ପେଣ୍ଠୋଇ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଯେଉଁ ଜୀବନର ବିଳାସପୂର୍ଣ୍ଣ ଜୀବନଯାପନକୁ ଛାଡ଼ି ଆପଣ ସମାଜସେବାରେ ଲିପ୍ତ ଅଛନ୍ତି, କେବେଠୁ ଏଇ ଧାରା ଯେଉଁ ଚିନ୍ତାଧାରା ମନକୁ ଆସିଲା, ସମାଜସେବା କାହିଁକି?
ପ୍ରକୃତରେ ଛୋଟିଆ ପିଲାବେଳୁ ମୋ ଭିତରେ ବିଚାର ଥିଲା। ଏବଂ ଯେତିକି ବେଳେ ମୁଁ ଗାୟତ୍ରୀ ତପୋଭୂମି ମଥୁରାରେ ମୁଁ ପହଞ୍ଚିଲି, MSc କରୁଥାଏ, MSc ପରେ PhD କରିବା ପାଇଁ JNU ଯାଇଥିଲି। ସେଠୁ ଗୋଟେ ଦିନ ବୁଲିବାକୁ ଯାଇଥିଲି ମୁଁ ତପୋଭୂମି ମଥୁରା। ସେଇଠି ଅଚାନକ ମୋ ଜୀବନରେ ପରିବର୍ତ୍ତନ ଆସିଲା। ଆଉ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ସମାଧିରୁ ସୂକ୍ଷ୍ମ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତି ନେଲି ଯେ ଗୋଟେ ସମଗ୍ର ଜୀବନ କିଛି ଦଳିତ ପୀଡ଼ିତ ମଣିଷମାନଙ୍କର ସେବା କରିବା ଲାଗି। ଏଇ ନିଷ୍ପତ୍ତିଟା ମୁଁ ସେଇଠି ଦୃଢ଼ୀଭୂତ ହେଇଥିଲା।
ନୟାଗଡ଼ରୁ ହରିଦ୍ୱାର ଗଲେ ପାଠ ପଢିବା ପାଇଁ?
ହଁ।
କିନ୍ତୁ ସେଠି ଦିଲ୍ଲୀ ଗଲେ, ତାପରେ ହରିଦ୍ୱାର ଗଲେ।
ଦିଲ୍ଲୀ ଗଲି।
କିନ୍ତୁ ହରିଦ୍ୱାର କୋଉ ମାନେ ଦିଲ୍ଲୀରେ କୋଉଠି ମନ ପରିବର୍ତ୍ତନ ହେଲା ଯେ ନାଇଁ, ମୁଁ ସମାଜ ପ୍ରତି ମୋ ଜୀବନଟାକୁ ଉତ୍ସର୍ଗ କରିବି?
ବାସ୍ତବିକ ଯେତିକି ବେଳେ ମୁଁ ମଥୁରା ଗଲି ଦିଲ୍ଲୀରୁ ବୁଲିବା ଲାଗି, ମାନେ କଣାଦଙ୍କର ଦୁର୍ବାସାଙ୍କର ତପସ୍ଥଳୀ ଥିଲା ସେଇଟା, ତପୋଭୂମି ମଥୁରା। ସେଇଠି ଅଚାନକ ସେ ତୀର୍ଥସ୍ଥଳର ଦିବ୍ୟ ବାତାବରଣ ଭିତରେ ମୋ ଭିତରେ ଗୋଟେ ଭାରତୀୟ ସଂସ୍କୃତିର ହଜାର ହଜାର ବର୍ଷ ପ୍ରାଚୀନ ଚେତନା ମୋ ଭିତରେ ଉଙ୍କି ମାରିଲା ଏବଂ ସେଇଠି ମୋ ବିଚାର ପରିବର୍ତ୍ତନ ହେଲା ଯେ ମୁଁ କିଛି କରିବି। ଏ ଜୀବନଟା ଖାଇ ପିଇ କରି ଭୋଗ ବିଳାସରେ ବିତେଇବା ଅପେକ୍ଷା ଗୋଟେ ଲାଇଫ, ଏଇଟା ଗୋଟେ ସମୟର ଆହ୍ୱାନ ଆସିଛି କିଛି କରିବା ପାଇଁ।
କେତେ ବର୍ଷ ହେଲା ଏଥିରେ ଲିପ୍ତ ଅଛନ୍ତି ଆପଣ?
ମୋତେ 99 ଆଜି ପର୍ଯ୍ୟନ୍ତ ହେଇଗଲା। 22-24 ବର୍ଷ ହେଇଗଲାଣି।
ଏତେ ବର୍ଷ ଧରି ଆପଣ ସମାଜ ସେବାରେ ଲିପ୍ତ ଅଛନ୍ତି, ଭୋଗ ବିଳାସପୂର୍ଣ୍ଣ ଜୀବନରୁ ଲିପ୍ତ ଅଛନ୍ତି, ପରିବାରଙ୍କ ପକ୍ଷରୁ କିଛି ଆସେନି ଅଭିଯୋଗ?
ହଁ, ନିଶ୍ଚିତ ଭାବରେ ଭଲ ପ୍ରଶ୍ନଟେ ପଚାରିଛନ୍ତି। ବାପା ମା ସମସ୍ତେ ଦୁଃଖ ପ୍ରକାଶ କରନ୍ତି ଆଉ ବହୁତ ମାନେ କହନ୍ତି, ପାହାଡ଼ ପର୍ବତରେ ଏତେ ହଇରାଣରେ କଷ୍ଟରେ ଜୀବନ କାହିଁକି ଜିଉଛୁ, ଆଉ ପଳେଇ ଆସି ଘରକୁ କାହିଁକି? ସେଇ କ୍ଷେତ୍ରଟା ଅତ୍ୟନ୍ତ ଦୁର୍ଗମ କ୍ଷେତ୍ର, ପାହାଡ଼ ହିଁ ପାହାଡ଼, ତ ଦୁଃଖ ପ୍ରକାଶ କରନ୍ତି।
ଆଚ୍ଛା, ଆପଣଙ୍କ ଜଙ୍ଗଲ ଭିତରେ ବା ପାହାଡ଼ିଆ ଏରିଆ ଭିତରେ ଆପଣ ରୁହନ୍ତି, ସେ ଜାଗା କାହିଁକି ବାଛିଲେ ଯେ ମୁଁ ଏଇ ଜାଗାରେ ରହିବି?
ବାସ୍ତବିକ ଗୋପୀନାଥ ମହାନ୍ତିଙ୍କର ପରଜା, ପ୍ରତିଭା ରାୟଙ୍କର ଭଗବାନ ଦେଶ, ଆଶାପୂର୍ଣ୍ଣା ଦେବୀ, ମହାଶ୍ୱେତା ଦେବୀ, ଏମିତି ଯେତେ ଓଡ଼ିଆ ଲିଟରେଚର ଏଗୁଡ଼ାକ ମୋ ଉପରେ ଗଭୀର ରେଖାପାତ କରୁଥିଲା। ଆଉ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ଯାଉଛନ୍ତି ଏବଂ ମାଓବାଦ ଗୋଟେ ସମସ୍ୟା ହେଇକି ଠିଆ ହେଉଛି, ବିଶେଷ କରି ଟ୍ରାଇବାଲ କ୍ଷେତ୍ରର ଯୁବକ ଯୁବତୀମାନେ ଏଥିରେ ଯୋଗଦାନ କରୁଛନ୍ତି। ତେଣୁ ମୁଁ ଭାବିଲି ଯେଉଁ ଅଲୋଡ଼ା ଅଖୋଜା ମଣିଷମାନେ ଲାଞ୍ଛିତ ନିଷ୍ପେଷିତ ହେଇକରି ବଣ ଜଙ୍ଗଲ ଭିତରେ ପଡ଼ି ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଅହେତୁକ ଭଲ ପାଇବା ମୋ ଯୌବନାବସ୍ଥାରେ ଆସିକି ପହଞ୍ଚିଲା। ଭାବୁଥିଲି ଭଲ ପାଇବାଟା ଗୋଟେ ବ୍ୟାପକ ସମାଜ ଲାଗି କିଛି କରିବା ପାଇଁ। ତ ଏଇଟା ଇତସ୍ତତ କଲା, ହୃଦୟର କୂଳ ଲଙ୍ଘିଲା, ସମ୍ବେଦନା କରୁଣା ମୋତେ ବିଗଳିତ ବିଚଳିତ କଲା, ତେଣୁ ଏଇଟାକୁ ବାଛିନେଲି।
ଆଜିର ସମାଜରେ ଅନେକ ସମାଜ ସେବା କରୁଛନ୍ତି, କି ଆର୍ଥିକ ସହାୟତା ଦେଉଛି, କି ନେଇକି ନିଜ ପାଖରେ କାହା ପାଖରେ ପହଞ୍ଚି ପାରୁଛି, କିନ୍ତୁ ଆପଣଙ୍କର ଏମିତି କୋଉ କ୍ଷେତ୍ରରେ ପରିବର୍ତ୍ତନ ଚାହିଁଲେ ଯୋଉଥିପାଇଁ ଭାବିଲେ ଯେ ମୁଁ ସମାଜ ସେବା ଦ୍ୱାରା ତା ପରିବର୍ତ୍ତନ ହେଇପାରିବ?
ମୁଁ ବାସ୍ତବିକ ମୁଁ ଅନୁଭବ କଲି ଯେ ଭାରତ ମାତାର ଗୋଟେ ବିରାଟ ଭୂଖଣ୍ଡ ଯୋଉଟାକୁ ଅନାହାର ମୃତ୍ୟୁ ଛୁଆ ବିକ୍ରି ଲାଗି 86ରେ କଳାହାଣ୍ଡି ହାଇଲାଇଟେଡ୍ ହେଲା, ଆଉ 3500 foot from the sea level ଏଭଳି ଏକ ଉଚ୍ଚତମ ଜାଗାରେ 1.5 ଲକ୍ଷ ଲୋକ, ପୁଣି 3ଟା ବ୍ଲକ, 1000 ଉର୍ଦ୍ଧ୍ୱ ଗାଁ, ତ ଏଭଳି ଗୋଟେ କ୍ଷେତ୍ର କାହିଁକି ରହିବ? ସେଠୁ କାହିଁକି ଆମେ ଶ୍ରେଷ୍ଠ ମଣିଷ ତିଆରି କରିପାରିବା ନାହିଁ? ସେଠୁ କାହିଁକି ଆମେ ଉଚ୍ଚ କୋଟିର ଆତ୍ମାମାନଙ୍କୁ ଗଢ଼ି ପାରିବା ନାହିଁ? ଏଭଳିଆ ଗୋଟେ ପ୍ରବଳ ଜିଜୀବିଷା ଆଉ ଯୁବା ଜୀବନର ଗୋଟେ ଅଟଳ ସଂକଳ୍ପ ମୋ ଭିତରେ ବାର ବାର ଉଙ୍କି ମାରୁଥାଏ।
ଆପଣ ଯେମିତି କହିଲେ କଳାହାଣ୍ଡିରେ ରହୁଛନ୍ତି, ଏକ ଜଙ୍ଗଲ ଏରିଆ, ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେଠାର ଅନେକ ଗାଁ ମଧ୍ୟ ରହିଛନ୍ତି, ଅନେକ ଲୋକ ବସବାସ କରୁଛନ୍ତି, ସେ ଜାଗାକୁ ଯାଆନ୍ତି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତି। ଆପଣଙ୍କର ଏକ ଟିମ୍ ମଧ୍ୟ ରହିଛି, ଆପଣଙ୍କର କେତେ ଜଣ ଟିମ୍ ରହିଛନ୍ତି ଏବଂ ଆପଣ ଟିମ୍ରେ କିଭଳି ଭାବେ ଲୋକମାନେ ଆସିକି ଜଏନ୍ କରୁଛନ୍ତି?
ଲଗଭଗ ମୁଁ ମୋ ସହିତ 5 ଜଣ ଭାଇ ଭଉଣୀ ତ ଏବେ କାମ କରୁଛନ୍ତି, କିନ୍ତୁ 200ରୁ ଉର୍ଦ୍ଧ୍ୱ ଗାଁ ଯୋଉଠି ମୁଁ ଦୀକ୍ଷା ଦେଇଛି, ଲୋକମାନଙ୍କୁ ଯୋଡ଼ିଛି, ଯେଉଁମାନେ ନିଶା ଛାଡ଼ିଛନ୍ତି ଆଉ ଯେଉଁମାନେ ଅନ୍ଧବିଶ୍ୱାସ ବଳି ଦଉଥିଲେ ସେମାନେ ସେ ପରମ୍ପରାକୁ ଛାଡ଼ିଛନ୍ତି, ମାନେ ଚିକିତ୍ସା ଲାଗି ହସ୍ପିଟାଲ ଯାଉନଥିଲେ, ଗୁରୁ ଗୁଣିଆ କରୁଥିଲେ ସେମାନେ, ସେ ପରମ୍ପରା ଛାଡ଼ିଛନ୍ତି।
ହୁଁ ହୁଁ
ମଦ ଖାଇକି ସବୁ ଉଡ଼େଇ ଦେଉଥିଲେ, ତାକୁ ସେମାନେ ଛାଡ଼ି ଦେଇକି ଆଜି ଆର୍ଥିକ ସ୍ଥିତିରେ ଡେଭଲପମେଣ୍ଟ କରିଛନ୍ତି।
ହୁଁ
ଏମିତି ବହୁତ ଲୋକ ମୋ ସହିତ ସହଯୋଗୀ ଅଛନ୍ତି ସେଠି। ତା ସହିତ ସହର ଭବାନୀପାଟଣାର ବହୁତ ଭାଇମାନେ ସହଯୋଗ କରନ୍ତି, ଗାୟତ୍ରୀ ପରିବାର ମିଡ଼ିଆ ସେକ୍ଟରର ଭାଇମାନେ ବି ବହୁତ ସହଯୋଗ କରନ୍ତି, ଆଉ ପଲିଟିକ୍ସ ସେକ୍ଟରର ବି ବିଭିନ୍ନ ରାଜନୈତିକ ଦଳମାନେ ବି ବହୁତ ସହଯୋଗ କରିଛନ୍ତି ମୋତେ।
ଆଚ୍ଛା, ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛି, ତାଙ୍କ କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛୁ।
ଆଜ୍ଞା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା, କଥା ହୁଅନ୍ତୁ, ଆମ ସହିତ ସାର୍ ଅଛନ୍ତି।
ହ୍ୟାଲୋ, ହ୍ୟାଲୋ,
ସାର୍ କଥା ହୁଅନ୍ତୁ।
ହଁ ହଁ ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ, ନା ନା, ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ, ଆମ ସହିତ ସାର୍ ଅଛନ୍ତି, ଅଶୋକ ସାର୍ ଅଛନ୍ତି, ଜଣେ ସମାଜସେବୀ।
ହଁ, ଅଶୋକ ଭାଇ ନମସ୍କାର।
ହଁ, ନମସ୍କାର ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ନାଇଁ, ସାଉଣ୍ଡ କ୍ଲିୟର ଆସୁନି।
ମ୍ୟାଡ଼ାମ।
ଭାଇ, ନୟାଗଡ଼ରୁ ବିଜୟ ପଟ୍ଟନାୟକ ତାଙ୍କ ଝିଅ କହୁଛି।
ହଁ ହଁ, ଜାଣିପାରିଲି ଜାଣିପାରିଲି।
ନୟାଗଡ଼ର।
ଆଉ ଭଲ ଅଛ?
ଆଜ୍ଞା।
ହଁ ହଁ।
ମୁଁ ମୋ ମାଆଙ୍କୁ ଦଉଛି, କଥା ହୁଅନ୍ତୁ।
ହଁ, ଦିଅନ୍ତୁ ଦିଅନ୍ତୁ।
ହ୍ୟାଲୋ।
ହଁ ମାଉସୀ, ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର ମାଉସୀ।
ଅଶୋକ।
ହଁ ହଁ।
ହ୍ୟାଲୋ, କେମିତି ଅଛନ୍ତି?
ଆଜ୍ଞା, କଥା ହୁଅନ୍ତୁ,
ହ୍ୟାଲୋ।
କଥା ହୁଅନ୍ତୁ। ତେବେ ବୋଧେ ଯାନ୍ତ୍ରିକ ତ୍ରୁଟି, ସେଥିପାଇଁ କମ୍ୟୁନିକେସନ ହେଇପାରୁନି।
ହଁ ହଁ ହଁ।
ତେବେ ବହୁତ ବହୁତ ଧନ୍ୟବାଦ, ନୟାଗଡ଼ରୁ କଲ୍ କରିଥିଲେ ଯେଉଁ ମ୍ୟାଡ଼ାମ ଜଣକ, ଆପଣଙ୍କର ପରିଚିତ ଯେମିତି କହିଲେ କି କ'ଣ ହେବେ ସେ ଆପଣଙ୍କର?
ହୁଁ ହୁଁ। ସିଏ ଗାୟତ୍ରୀ ପରିବାରର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ମୁଁ ଯେତେବେଳେ ହାଇସ୍କୁଲରୁ ପାସ୍ କଲା, +2 ପଢ଼ୁଥିଲି ନୟାଗଡ଼ କଲେଜରେ, ସେତିକିବେଳେ ସେ ବହୁତ ପ୍ରେରଣା ଦିଅନ୍ତି ଏଭଳି କିଛି ଭଲ କାମ କରିବା ଲାଗି, ଆଉ ମାନେ ଆଗାମୀ ସମୟରେ କିଛି ଦେଶ ସମାଜ ପାଇଁ କରିବାର ଅନେକ ପ୍ରେରଣା ମୁଁ ତାଙ୍କଠୁ ପାଇଛି।
ଆଚ୍ଛା। ହୁଁ ଆଚ୍ଛା। ହୁଁ ଖୁବ ସୁନ୍ଦର। ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ଯେମିତି ଯୋଉ ଉପାନ୍ତ ଅଞ୍ଚଳରେ ଅନ୍ଧବିଶ୍ୱାସକୁ ଛାଡ଼ି ଚିକିତ୍ସାରେ ଭରସା କରିଛନ୍ତି, କେତେ କଠିନ ଥିଲା ସେମାନଙ୍କୁ କନଭିନ୍ସ କରିବା, ସେମାନଙ୍କୁ ତାଙ୍କ ମନରେ ବିଶ୍ୱାସ ଜମେଇବା?
ଦେଖନ୍ତୁ, ମାନେ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ଏମିତି ଗୋଟେ ଗାଁ ବରପଦର ବୋଲି, ଯୋଉ ଗାଁଟା କି 5000 ଫୁଟ ଉଚ୍ଚର ଗୋଟେ ମାଳି ଚଢ଼ିକି ମୋତେ ଯିବାକୁ ପଡ଼େ 15 କିଲୋମିଟର ପାହାଡ଼ ଉପରେ ଉପରେ।
ଆଚ୍ଛା।
ସେଠୁ ଓହ୍ଲେଇ କରି 3 କିଲୋମିଟର ଗଲା ପରେ ମାଳି ତଳେ ସେ ଗାଁ, ମାନେ ରାସ୍ତା ନଥାଏ, ମାନେ କାଢ଼ି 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 ଯିବାକୁ ପଡ଼େ।
ହୁଁ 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 ଆଚ୍ଛା।
ଗୋଟେ ଥର ମୁଁ ଗଲାବେଳକୁ ସେ ଗାଁରେ ଗୋଟେ ଗାଈ ଏବଂ ମେଣ୍ଢା ଏବଂ ତା ସହିତ କୁକୁଡ଼ା।
ତେବେ ଅନେକ ସଂଘର୍ଷ କରିକି ଆପଣଙ୍କୁ ସେ ଜାଗାକୁ ପହଞ୍ଚିବାର ଥିଲା।
ହଁ
ସେ ସଂଘର୍ଷର କାହାଣୀ ଶୁଣା ଜଣେ ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଲା ପରେ।
ହଁ ହଁ।
ହ୍ୟାଲୋ, ହ୍ୟାଲୋ,
ହଁ, ଅଶୋକ,
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ଭୁବନେଶ୍ୱର, ଭୁବନେଶ୍ୱର।
ଆଜ୍ଞା, କିଏ କହୁଛନ୍ତି?
ହୁଁ, ହଁ, ଭୁବନେଶ୍ୱର କହୁଛି। ହଁ, ଅଶୋକ।
ଆଜ୍ଞା, ଆମ ସହିତ ଅଛନ୍ତି ଅଶୋକ ସାର୍, କଥା ହୁଅନ୍ତୁ।
ହଁ, ଅଶୋକ।
ହଁ ହଁ ମାଉସୀ।
ହଁ, ମୁଁ ନୟାଗଡ଼ ବିଜୟ ଭାଇଙ୍କ ସ୍ତ୍ରୀ କହୁଛି।
ହଁ ହଁ, ପ୍ରଣାମ ମାଉସୀ, ପ୍ରଣାମ।
ହଁ ହଁ, ଆଉ ଭଲ ଅଛ ତ?
ହଁ, ଭଲ ଅଛି, ଭଲ ଅଛି।
ହୁଁ, ହଁ, ସଂଘର୍ଷ କାହାଣୀ ମୁଁ ତ କିଛି କିଛି ଜାଣିଛି ହେଲା। ଏବେ ଲାଞ୍ଜିଗଡ଼ଠାରେ ରହିବାର କେମିତି ବିଧି ହେଲା ଟିକେ କୁହନ୍ତୁ।
ହଁ ହଁ, ମୁଁ ଆକ୍ଚୁଆଲି ମାନେ ପାହାଡ଼ କ୍ଷେତ୍ର ଯେତିକି ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ବ୍ଲକର, ଲାଞ୍ଜିଗଡ଼ ବ୍ଲକ, କଲ୍ୟାଣସିଂହପୁର, କାଶୀପୁର, ଏଇ ଯେଉଁ ପାହାଡ଼ି ବେଲ୍ଟଟା ମୁଁ ପାଦରେ ଚାଲି ଚାଲି ମାନେ ଲଗଭଗ 300 କିଲୋମିଟର ରେଡ଼ିୟସ୍ ଭିତରେ ମୁଁ ପ୍ରାୟତଃ 1000ରୁ ଉର୍ଦ୍ଧ୍ୱ ଗାଁ ମୁଁ ଯାଇଛି। ସବୁ ଗାଁ ମୁଁ ଯାଏ, ପ୍ରତ୍ୟେକ ଗାଁ ଯାଇ ଯାଇ ଏକା ପ୍ରଚାର କରିଛି। ସେ ଭିତରେ ବି 40-50 ଖଣ୍ଡ ଗାଁ ଯୋଡ଼ିଛି। ଆଉ ଥୁଆମୂଳ ରାମପୁରରେ 60ରୁ ଉର୍ଦ୍ଧ୍ୱ ଗାଁ, କାଶୀପୁରରେ 90ରୁ ଅଧିକ ଗାଁ, ଏମିତି ସବୁ ଯୋଡ଼ି କରି ଗାୟତ୍ରୀ ପରିବାର ତା ଭିତରେ ତିଆରି କରିଛି।
ବହୁତ ସୁନ୍ଦର କଥା। ମ୍ୟାଡ଼ାମ କଲ୍ କଲେ ଏବଂ ଯାହା ସେମାନେ ଯେମିତି ପଚାରୁଥିଲେ କେଉଁ କେଉଁ ଜାଗାକୁ ଯାଇକି ଯେଉଁ ପ୍ରଚାର କଥା କୁହନ୍ତୁ, କେମିତି ଆପଣ ଯାଇଥିଲେ, ଆପଣଙ୍କ ସଂଘର୍ଷ କଥା ଆଉ ଟିକେ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ ଯେ ଯେମିତି କହିଲେ କି ପାହାଡ଼ ଉପରକୁ ଯାଇ କ'ଣ ଥିଲା, କେତେ ସଂଘର୍ଷପୂର୍ଣ୍ଣ ଥିଲା ସେ କାହାଣୀ ଜାଣିବାକୁ ଚାହିଁବୁ।
ଆପଣ ଯେଉଁ କହିଲେ ଅନ୍ଧବିଶ୍ୱାସ, ଏଭଳି କି ସେ ଗାଁରେ ମୁଁ ନିଜେ ଯେତେବେଳେ ସେମାନେ ବଳି ଦେଲେ, ମୋ ହାତକୁ ମୁଁ କାଟି କରି ଯେତେବେଳେ ମୁଁ ରକ୍ତ ମାନେ ଦେଲି, ସେଇଠୁ ସେ ଗାଁ ଲୋକ ସମସ୍ତେ କାନ୍ଦି ପକେଇଲେ।
ଆଜ୍ଞା। ହୁଁ। ଆଚ୍ଛା। ଆଜ୍ଞା। ଆଚ୍ଛା।
ସେ ମୁଁ କହିଲି ବଳି ଦିଅ ନାହିଁ, ଯାହା ରକ୍ତ ଦରକାର ମୁଁ ଦେଇଦେବି।
ହୁଁ।
ତ ତାକୁ ଦେଖିକରି ଆଗ ଫାଷ୍ଟ ଗୋଟେ ଛୋଟ ଛୁଆ ରୁଦ୍ର ବୋଲି ଦୌଡ଼ି ଆସିଲା, ଯାହାର ଦାଣ୍ଡ ପିଣ୍ଡାରେ ମୁଁ ରହୁଥିଲି।
ହୁଁ।
ସେ କାନ୍ଦିକି ମୋ ହାତକୁ ଧରି ପକେଇଲା। ତାପରେ ତା କାନ୍ଦ ଦେଖିକି ଗାଁ ସାରା ସମସ୍ତେ ଦୌଡ଼ିକରି ମୋ ପାଖକୁ ପଳେଇ ଆସିଲେ, କହିଲେ ଆମ ଲାଗି ଆସିକରି ଆମ ଅଞ୍ଚଳରେ ଆଜି ଏତେ ବଡ଼ ଘଟଣା ଘଟିଗଲା। ସେଇଠୁ ସେ ଗାଁ ପରିବର୍ତ୍ତନ ହେଇଗଲା କମ୍ପ୍ଲିଟଲି।
ପରିବର୍ତ୍ତନ ହେଲା। ସେଇଥିପାଇଁ କଳାହାଣ୍ଡିରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ମଧ୍ୟ ହେଇଯାଇଛନ୍ତି, ତାଙ୍କ ସହିତ କଥା ହେଇଯିବା।
ହଁ।
Hello, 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 hello,
ଆଜ୍ଞା, ଲାଇନ୍ରେ ଅଛି।
hello,
ହଁ ଆଜ୍ଞା, ଲାଇନ୍ରେ ଅଛି।
ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଏରିଆ ଯୋଉଟା କି ମୋହନଗିରି, ସେ ଜାଗାରୁ କହୁଥିଲି।
ଆଜ୍ଞା ଆଜ୍ଞା, ଆମ ସହିତ ଅଶୋକ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ସଞ୍ଜୟ ଭାଇ, ସଞ୍ଜୟ ଭାଇ।
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ଅଶୋକ ଭାଇ ପ୍ରଣାମ।
ପ୍ରଣାମ ପ୍ରଣାମ ସଞ୍ଜୟ ଭାଇ।
ଭାଇ, ମୋହନଗିରିରୁ କହୁଥିଲି, ସଞ୍ଜୟ ଭାଇ।
ହଁ ହଁ, ସଞ୍ଜୟ ଭାଇ, ଜାଣିପାରିଲି।
ହଁ ଆଜ୍ଞା, ଯାହା ହଉ, ମତେ ବହୁତ ଖୁସି ଲାଗିଲା ଯେ ଆପଣଙ୍କର ଯାଇ ମିଡିଆ ମାଧ୍ୟମରେ ଆପଣ ସମାଜକୁ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି ଯେ ଅନ୍ଧବିଶ୍ୱାସ କୁରୀତି ଉନ୍ମୂଳନ, ୟା ଉପରେ ଯୋଉ ଟପିକ ଥିଲା, ବହୁତ ଖୁସି ଲାଗିଲା। ଆଉ ମତେ ଭାରି ଦୁଃଖ ଲାଗୁଛି ଆପଣ ଟିମ୍ କି ପରିଚୟ କାହିଁ ନଦେଲେ।
କଣ କହିଲେ?
ମତେ ବହୁତ ଖୁସି ଲାଗିଲା ଯେ ଆପଣ କୁରୀତି ଉନ୍ମୂଳନ ଉପରେ ଗୁରୁଙ୍କର ଚିନ୍ତନକୁ ନେଇକି ସବୁଆଡେ ପହଞ୍ଚେଇ ପାରିଛନ୍ତି, ମିଡିଆ ମାଧ୍ୟମରେ ମଧ୍ୟ ଯୋଗାଇ ପାରିଛନ୍ତି, ସେଟା ଭାରି ଖୁସି ଲାଗିଲା।
ହଁ ହଁ ହଁ।
କିନ୍ତୁ ଆପଣଙ୍କ ଟିମ୍ ପରିଚୟଟା କାହିଁକି ସୀମିତ ରଖିଦେଲେ? ଏଟା ଗୋଟେ ଭଲ ପରିଚୟ କାହିଁ ନଦେଲେ?
ଓ ଟିମର? ହଁ।
ହଁ।
ଓ ସେମାନେ ଆସିନାହାନ୍ତି, ମୁଁ ଏକୁଟିଆ ପଳେଇ ଆସିଛି।
ଆଜ୍ଞା।
ମୁଁ ଏଇଟା ଭାଇଙ୍କ ପାଖକୁ ଆସିଥିଲି, ଅଚାନକ ମୋର ଏଇଟା ଇଣ୍ଟରଭ୍ୟୁଟା ନେଲେ, ମୁଁ ଜାଣିନଥିଲି, କାଲି ରାତିରେ ହିଁ ଜାଣିଲି। ଆଉ ସ୍କୁଲଟା ସେମାନେ ଅଛନ୍ତି ସବୁ, ରେବତୀ ତ ଅଛି, ସେ ଗୋଟେ ଦୁର୍ଗମ କ୍ଷେତ୍ର ଭିତରେ କାମ କରୁଛି ଏବେ ସଞ୍ଜୟ ଭାଇ। ସିଏ ମାନେ ମୁନିଗୁଡ଼ା ସେପଟେ ପଦମପୁର ଆଉ ଚନ୍ଦ୍ରପୁର ଆଉ ଗୁଡ଼ାରୀର ଗୋଟେ ଇଣ୍ଟେରିୟର ବେଲ୍ଟ, ସେଇଠି ରେବତୀ ଅଛି। ଆଉ ପୂର୍ଣ୍ଣିମା ସ୍କୁଲଟା ଚଲଉଛି ମୂଷାନାଳରେ।
ନିହାତି ଭାବେ ଯେମିତି କହିଲେ ଟିମ୍ର ପରିଚିତ, ଆପଣ ଯେହେତୁ ଆସିଛନ୍ତି ଆପେ ଆପେ ଆପଣଙ୍କର ଯୋଉ ସଂଗଠନ ଅଛି ବା ଟିମ୍ ଅଛି ତାର ତ ପରିଚିତ ମିଳିବ। ଆପଣଙ୍କର କାମ ହିଁ ଆମକୁ ଏତେ ପ୍ରେରିତ କଲା, ଆମେ ଚାହିଁଲୁ ଯେ ଆପଣଙ୍କୁ ଡାକିକି ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ଯେମିତି ସେ କହୁଥିଲେ କି ଯୋଉ ଅନ୍ଧବିଶ୍ୱାସ କଥା ଆମେ କଥା ହଉଥିଲେ, କିଭଳି ଭାବେ ତାକୁ ଦୂରେଇ ଦେଇଛନ୍ତି, ସେ ଯୋଉ ବିଶ୍ୱାସ ଥିଲା ଲୋକମାନଙ୍କ ମଧ୍ୟରେ ତାକୁ ମଧ୍ୟ ଦୂରେଇ ଦେଇଛନ୍ତି, ଯୋଉ ସଂଘର୍ଷପୂର୍ଣ୍ଣ କାହାଣୀ ଥିଲା, ଯେମିତି କହିଲେ କି ଆପଣ ନିଜ ହାତ ମଧ୍ୟ କାଟିଥିଲେ, ତା ପରବର୍ତ୍ତୀରେ କ'ଣ ପ୍ରତିକ୍ରିୟା ଆସିଥିଲା ଯୋଉ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କର?
ହଁ ହଁ ହଁ। ହୁଁ। ସେମାନେ ସମସ୍ତେ ଆକ୍ଚୁଆଲି ମାନେ ଭୋ ହେଇକି କାନ୍ଦିଲେ ସମସ୍ତେ।
ହୁଁ।
ଆଜି ବି ମୋର ସେ ସିଚୁଏସନଟା ମନେ ପଡୁଛି।
ହୁଁ।
ମାନେ ସମସ୍ତେ କାନ୍ଦିଲା ଆଉ ମାନେ କହିଲେ ଯେ ବାସ୍ତବିକ ଆମ ଭଳିଆ ମଣିଷମାନଙ୍କୁ ମଣିଷ କରିବା ଲାଗି ଆପଣ ଗୋଟେ ଭଗବାନ ଭଳି ଆସିଲେ, କିନ୍ତୁ ଆମ ଗାଁରେ ଆସିକରି ଆପଣଙ୍କ ରକ୍ତ ପଡ଼ିଲା।
ହୁଁ। ହୁଁ।
ଏଇଟା ସେମାନଙ୍କ ହୃଦୟରେ ଗୋଟେ ଗଭୀର ପରିବର୍ତ୍ତନ ଆସିଥିଲା।
ହୁଁ।
ଏବଂ ଏଇ ପରିବର୍ତ୍ତନଟା ସେମାନଙ୍କର ଘରେ ଘରେ ଯୋଉ ପୋତି ଥିଲେ ମଇଁଷି, ଏ ଯୋଉ ଘୁଷୁରୀର ମୁଣ୍ଡମାନଙ୍କୁ ଦେବୀ ଦେବତା ରଖିଥିଲେ, ପ୍ରଚୁର ବଳି ଦଉଥିଲେ, ସବୁ ସମସ୍ତଙ୍କ ଘରୁ ଏଟା ଖୋଳି କରି ଫିଙ୍ଗିଦେଲେ ସମସ୍ତେ।
ହୁଁ। ଆଚ୍ଛା।
ମାନେ ବହୁତ ସଂଘର୍ଷ କରିବାକୁ ପଡିଛି। ଗୋଟେ ଥର ଏମିତି ମାନେ ରାଣୀ ପରବ ଚାଲିଥାଏ, ଗାଁ ଲୋକ ମାନେ ଗୋଟେ ବାଘ, ସେଟା ଅଭୟାରଣ୍ୟ କ୍ଷେତ୍ରଟା କର୍ଲାପାଟ ଅଭୟାରଣ୍ୟ, ବାଘଟେ ଆସିକି ଗାଁ ଚାରିପଟ ବୁଲିଲା ଆଉ ରଡ଼ି ଛାଡ଼ିଲା। ତାଙ୍କର ଜାନି ଦିଶାରୀ ମାନେ ମୋର ବିରୋଧୀ ହେଇଗଲେ, ପୂଜାରୀ ଜାନି ଦିଶାରୀ, ଯେହେତୁ ବଳି ବିରୁଦ୍ଧରେ କହୁଥିଲି, ଅନ୍ଧବିଶ୍ୱାସ ବିରୁଦ୍ଧରେ କହୁଥିଲି, ଏମିତି କୌଣସି ଧର୍ମ ବିଷୟରେ ତ ମୁଁ ଯେତିକି କହୁନଥିଲି, କହୁଥିଲି ବହୁମୂଲ୍ୟ ମାନବ ଜୀବନର ମୂଲ୍ୟଟାକୁ ଆମେ କେମିତି ତାକୁ ୟୁଟିଲାଇଜ କରିପାରିବା, ନିଶା କେମିତି ଛାଡ଼ିବା, କେମିତି ସୁସଂସ୍କୃତି ଜୀବନଟେ ଜିଇବା, ସାଧନାମୟ ଜୀବନ କେମିତି ଜିଇବା, ଦିନଚର୍ଯ୍ୟାକୁ କେମିତି ଠିକ ରଖିବା।
ହୁଁ। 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 ହୁଁ।
ତାହାରି ବିଷୟରେ ମୁଁ କହୁଥିଲି, ଆମ ଆହାର ବିହାର ଚିନ୍ତନ କେମିତି ହେବା ଆବଶ୍ୟକ। ତ ଏ ଭିତରେ ସେମାନେ ବିରୋଧୀ ହେଇଗଲେ। ବିରୋଧୀ ହେଇଗଲା ପରେ ଜାନି ଦିଶାରୀ ମାନେ ସେମାନେ ଗୋଟେ ଅନ୍ଧ ମାନେ ମିଛରେ ପ୍ରଚାର କରିଦେଲେ ଯେ ଇଏ ଆସିକରି ଆମ ଦେବୀ ଦେବତାମାନଙ୍କୁ ବାନ୍ଧି ଦେଇଛି, ତେଣୁ ମୁଁ ଧରଣୀ ଦେବୀ ନିଜେ ସେ ଯୋଉ ଦିଶାରୀ ଦେହରେ ଉଭା ହେଇକରି ଆଉ ମୁଁ ବାଘ ହେଇକି ବୁଲୁଛି ଆଉ ମଣିଷ ଖାଇଦେବି। ଲୋକ ଭୟଭୀତ ହେଇଗଲେ। ହଜାର ହଜାର ଲୋକ ତାଙ୍କ ପର୍ବଦିନ ସମସ୍ତେ ଏକତ୍ରୀକରଣ ହେଲେ, ମୋତେ ମାରିଦେବା ଲାଗି ସମସ୍ତେ ଏକାଠି ହେଇକି ମୋ ଆଡ଼କୁ ଆଗେଇ ଆସିଲେ। ସେତେବେଳକୁ ସେ ଗାଁର ଲଗଭଗ 80 ଲୋକ ଯେଉଁମାନେ କି ମୁଁ ମାନେ ଗାୟତ୍ରୀ ପରିବାର ସହିତ ଜଡ଼ିତ ହେଇଗଲେଣି, ଦୀକ୍ଷିତ ହେଇଗଲେଣି, ଯେଉଁମାନେ କି ନିଶା ଛାଡ଼ିକରି, ମଦ ଛାଡ଼ିକରି, ଭାଙ୍ଗ ମଦ ନିଶା ଏ ଯେଉଁ ବଳି ଅନ୍ଧବିଶ୍ୱାସ ଛାଡ଼ିକରି ସେମାନେ ଭଲ ଜୀବନ ଯାପନ କରୁଥିଲେ। ସେମାନେ ସମସ୍ତେ ଦୌଡ଼ି ଆସିଲେ ଏବଂ କହିଲେ ଆମକୁ ମାରିଦେବା ଲାଗି ଗାଁ ଲୋକ ସହିତ ଆପଣଙ୍କୁ ମାରିଦେବା ଲାଗି ଆସୁଛନ୍ତି। ମୁଁ କହିଲି କିଛି ଅସୁବିଧା ନାହିଁ, ଯଦି ମାରିଦେବେ ତ ଏଇ ଜୀବନଟା ମିଳିଛି ତ ବଳିଦାନ ଲାଗି, ଯଦି ତମମାନଙ୍କ ଲାଗି ଆସିକରି ଏଠି ମୋ ଜୀବନଟା ବଳିଦାନ ତେବେ ମୋର ସାର୍ଥକ ହବ। ସେମାନେ କହିଲେ ନାଇଁ, ଯଦି ଆପଣଙ୍କୁ ଯଦି ମାରିଦେବେ ସେମାନେ ତାହେଲେ ଆମେ ବି ମରିଯିବୁ, ଆମେ ବି କାହିଁକି। ମୁଁ କହିଲି ନାଇଁ, ତମେ ବରଂ କୁଆଡ଼େ ପଳେଇ ଯାଅ, ମୁଁ ଯିବିନି। ଏଇଟା ଗୋଟେ ବଡ଼ ଐତିହାସିକ ଘଟଣା ସେ ଅଞ୍ଚଳର। ଆଉ ପରବର୍ତ୍ତୀ ଅବସ୍ଥାରେ ସେମାନେ ପାଖକୁ ପହଞ୍ଚି ପାରିନଥିଲେ। ସେମାନେ ଏତେ ଉନ୍ମତ୍ତ ହେଇଯାଇଥିଲେ, ମାନେ ପିଇ ଦେଇଥିଲେ ସେ ନିଶାରେ, ତାଙ୍କ ତାଙ୍କ ଭିତରେ ସେମାନେ ମର୍ଡର ହେଇଗଲା। ଗୋଟେ ମଣିଷକୁ ସେମାନେ ମାରିଦେଲେ, ତା ମାନେ ଛୁରୀ ପୁରେଇ ଦେଇ କାଢିଦେଲେ। ସେଇ ଘଟଣା ପରେ ଯେ ଯାହାର ବାଟେ ଛିନଛତ୍ର ହେଇଗଲେ ସମସ୍ତେ।
ଆଚ୍ଛା, ତେବେ ଅନେକ କଠିନ ପରିଶ୍ରମ ଆପଣ କରିଛି, ଅନେକ ବାଧାବିଘ୍ନ ମଧ୍ୟ ଦେଇକି ସେ ଜାଗାକୁ ପହଞ୍ଚିବାକୁ ପଡ଼ିଛି ଏବଂ ଲୋକମାନଙ୍କର ବିଶ୍ୱାସ ଭାଜନ ଆପଣ ହେଇପାରିଛନ୍ତି। ଆପଣ ଉଚ୍ଚ ଶିକ୍ଷିତ, ପାଠ ଏତେ ବାଟ ପଢ଼ିଲା ପରେ ସେ ଜାଗା ଛାଡ଼ି ଏ ଧାରାରେ କାହିଁକି?
ମାନେ ବାସ୍ତବିକ ଗାୟତ୍ରୀ ମନ୍ତ୍ର ର ଗୋଟେ ଏମିତି ଶକ୍ତି ଅଛି ଯେ ମାନେ ଗାୟତ୍ରୀ ମନ୍ତ୍ର ହଉଛି ବ୍ରାହ୍ମଣର କାମଧେନୁ। ବ୍ରାହ୍ମଣ ହଉଛି ସିଏ ଯିଏ ରାଷ୍ଟ୍ର ପାଇଁ ବଞ୍ଚେ, ନିଜ ପାଇଁ କମ୍, ଯାହାର ସାଧା ଜୀବନ ଉଚ୍ଚ ବିଚାର। ଆଉ ଗାୟତ୍ରୀ ମନ୍ତ୍ର ହିଁ ବାସ୍ତବିକ ବ୍ରାହ୍ମଣ ତିଆରି କରୁଥିଲା। ବ୍ରାହ୍ମଣ ଅର୍ଥାତ୍ ଯିଏ ଜନ୍ମରୁ ବ୍ରାହ୍ମଣ ସିଏ ନୁହେଁ, ବ୍ରାହ୍ମଣ ଯାହାର ଚିନ୍ତନ, ଯାହାର ବିଶାଳ ହୃଦୟ, ଚିନ୍ତନ ଯାହାର ବ୍ୟାପକ, ଗୋଟେ ବିସ୍ତାରିତ ବିଶ୍ୱଦୃଷ୍ଟି ଯାହା ଭିତରେ ନାଚୁଥାଏ, ସେ ହେଉଛି ବ୍ରାହ୍ମଣ। ଯିଏ ସଂସ୍କୃତି ଲାଗି, ଜାତି ଲାଗି, ଦେଶ ଲାଗି, ମାନବତାର ପୀଡ଼ା ନେଇକି ପ୍ରତିକ୍ଷଣ ଯେ ଆକୁଳ ବ୍ୟାକୁଳ, ସିଏ ହେଉଛି ବ୍ରାହ୍ମଣ। ତ ଗାୟତ୍ରୀ ମନ୍ତ୍ର ବାସ୍ତବିକ ତାର ଏମିତି ଶବ୍ଦ ତରଙ୍ଗ, ତା ଭାଇବ୍ରେସନ ତାର ଏମିତି ମଣିଷ ଦେହ ଭିତରେ ପ୍ରଭାବ କରେ, ମୋ ହୃଦୟ ଭିତରେ ତାହା ହିଁ କଲା ଗାୟତ୍ରୀ ମନ୍ତ୍ର।
ଆନ୍ଦୋଳନ କଲା, ନିହାତି।
ଆନ୍ଦୋଳନ କଲା।
ଆପଣ JNU student, କେବେ ମନରେ ଆସିନି ଯେ ମୁଁ ଚାକିରି କରିବି ବୋଲି?
ନା ନା, ମାନେ ଗୋଟେ ଯେ ମାନେ ଗୁରୁଦେବଙ୍କ ଯୋଉ ନିର୍ଦ୍ଦେଶ ହେଲା ଯେ ଗୋଟେ ଜୀବନ ଯେମିତି ଗୋଟେ ସଣ୍ଡେ, ଗୋଟେ ଛୁଟି ଦିନ ଭଳିଆ ଆମେ ବିତଉଛେ, ସେମିତି ଗୋଟେ ଜୀବନ, ଗୋଟେ ଲାଇଫ ସେମିତି ଗୋଟେ ଛୁଟି ଦିନ ବୋଲି ଭାବିନେ। ଏ ଗୋଟେ ଜୀବନ ତୁ ତୋର ସଂସ୍କୃତି ଲାଗି ଦେଇଦେ, ବଳିଦାନ ଦେଇଦେ। କାହିଁକି ଅନେକ ଜୀବନ ଭୋଗ କରିବାକୁ ତୋତେ ମିଳିବ, ଆ ପୂର୍ବରୁ ମଧ୍ୟ ଅନେକ ଜୀବନ ତୁ ଭୋଗ କରିଛୁ, କିନ୍ତୁ ଏଇ ଯୋଉ ସମୟରେ ତୁ ଜନ୍ମଗ୍ରହଣ କରିଛୁ ଏଇଟା ଗୋଟେ ବହୁତ ମୂଲ୍ୟବାନ ସମୟ, ଏଇଟା ଗୋଟେ ସନ୍ଧିକ୍ଷଣ, ଏଇଟା ଗୋଟେ ସଂକ୍ରାନ୍ତି କାଳ। ଏ ସମୟରେ ବହୁତ ଗୁଡେ ରିଭଲ୍ୟୁସନ ପୃଥିବୀରେ ହବାକୁ ଯାଉଛି, ଅଗଣିତ ରିଭଲ୍ୟୁସନ। ଏଭଳିଆ ଗୋଟେ ଦୁର୍ଲଭ କ୍ଷଣ ମାନେ ଆଉ ସଂସାରରେ ମିଳିବ ନାହିଁ। ଏ ସମୟରେ ଗୋଟେ ସାଧାରଣ ମଣିଷ ମଧ୍ୟ ଯଦି ଟିକିଏ ପରିଶ୍ରମ କରିବ ଗୋଟେ ମହାମାନବ ସ୍ତରକୁ ଚାଲି ଯାଇପାରିବ। କାହିଁକି ଗୋଟେ ଅଜଣା ଶକ୍ତି ସବୁ କାମ କରିବ, କେବଳ ଶ୍ରେୟ ମଣିଷ ନବ। ଏଇଟା ମୁଁ ଅନୁଭବ କଲି ଆଉ ରିଅଲ ମଧ୍ୟ। ବାସ୍ତବିକ ଏତେ ଯେତେ କାମ ହେଇଛି ପାହାଡ଼ି କ୍ଷେତ୍ର ଭିତରେ, ମତେ ଲାଗୁନି ମୁଁ କିଛି କରିଛି ବୋଲି। ମତେ ଲାଗୁଥିଲା ଗୋଟେ ଅଦୃଶ୍ୟ ଶକ୍ତି ସେ ହିଁ କରିଚାଲୁଥିଲା, ମୁଁ କେବଳ ନିମିତ୍ତ ହେଇକି ଠିଆ ହଉଥିଲି ଆଉ ମୁଁ କେବଳ ଶ୍ରେୟଟା ନଉଥିଲି, କିନ୍ତୁ ବାସ୍ତବିକ ଆଉ ଗୋଟେ ଶକ୍ତି ଏଟା ସବୁ କରିଚାଲିଛି।
ଆଚ୍ଛା, ଆପଣ ଯେମିତି କହିଲେ କି ଗାୟତ୍ରୀ ମନ୍ତ୍ର ସେ ଧ୍ୱନି ଆପଣଙ୍କ ମନକୁ ଆନ୍ଦୋଳିତ କରିଥିଲା, ଯେଉଁଥିପାଇଁ ଏଇ ସ୍ରୋତରେ ଆପଣ ଯୋଡ଼ି ହୋଇଗଲେ। କେବଳ ଏଇ ଗାୟତ୍ରୀ ମନ୍ତ୍ର ନା କୌଣସି ବ୍ୟକ୍ତିତ୍ୱଠୁ ଆପଣ ପ୍ରେରଣା ପାଇଲେ ଯେ ନାଇଁ?
ହଁ, ବହୁତ ବ୍ୟକ୍ତିତ୍ୱ ମୁଁ କହିଲି, ଯେମିତି ମାନେ ଲିଟରାରୀ ପର୍ସନ୍ସ ପ୍ରତିଭା ରାୟ, ଆଶାପୂର୍ଣ୍ଣା ଦେବୀ, ମହେଶ୍ୱତା ଦେବୀ। ତାପରେ ହାଇସ୍କୁଲ ପଢିଲା ବେଳେ ମୋର ଜଣେ ଟିଚର ଥିଲେ ରବୀନ୍ଦ୍ର ପ୍ରସାଦ ଚାନ୍ଦ, ସିଏ ମୋତେ ପିଲାକାଳୁ ମାନେ ପ୍ରଭାବିତ କରିଥିଲେ। ତାପରେ ଯୋଉ ଗାଁ ମାଟିରୁ ମୁଁ ଜନ୍ମଗ୍ରହଣ କରିଛି ଉପେନ୍ଦ୍ର ଭଞ୍ଜ, ଆଉ ବିଶେଷ କରି ମୁଁ କହିବି ମୋ ବଡ଼ ଭାଇଙ୍କର ପ୍ରେରଣା। ସିଏ ହିଁ ପ୍ରତି ମୁହୂର୍ତ୍ତ ମାନେ ଛୋଟିଆ ଛୁଆ କାଳୁ ମୋ ପାଇଁ ସିଏ ଗୋଟେ ପ୍ରେରଣାର ସ୍ରୋତ ହେଇକି ଉଭା ହେଇଛନ୍ତି। ମୋ ମା ପିଲାକାଳୁ ସିଏ ସବୁବେଳେ କହୁଥିଲେ, ପୁଅରେ ମୁଁ ଗୋଟେ ସତୀ ନାରୀ, ଉଚ୍ଚ କୋଟିର ଶକ୍ତି, ମୁଁ ସାମାନ୍ୟ ନାରୀ ନୁହେଁ, ତେଣୁ ସେ ପୁରାଣ ପଢୁଥିଲେ, ତାଙ୍କ ପୁରାଣ କାହାଣୀ ମୁଁ ଶୁଣୁଥିଲି। ତାପରେ ତାଙ୍କ ଯୋଉ କଥା କହୁଥିଲେ ଯେ ଗୋଟେ ସତୀ ନାରୀ ବୋଲି, ଆକ୍ଚୁଆଲି ମୁଁ ଭିତରେ ଆଶ୍ଚର୍ଯ୍ୟଚକିତ ହେଇକି ଦେଖୁଥିଲି, ଅନୁଭବ କରୁଥିଲି ଯେ ସୀତା, ସାବିତ୍ରୀ, ଲୋପାମୁଦ୍ରା, ଗାର୍ଗୀ, ଅଦିତି, ସୁକନ୍ୟା ଠିକ ମୋ ମା ଭଳି। ମୁଁ ଗମ୍ଭୀର ହେଇଯାଉଥିଲି ସେତେବେଳେ।
ପରିବାରଙ୍କୁ ଯଦି କହିବା, ପ୍ରଥମରୁ ଆପଣ ପରିବାରରୁ ସେଇ ପ୍ରେରଣାଟା ପାଇଛନ୍ତି, ସେ ଯୋଉ ଆଧ୍ୟାତ୍ମିକ ପରିବେଶରୁ।
ବିଲକୁଲ ବିଲକୁଲ।
ନିହାତି ଆଗକୁ ଆହୁରି ଅନେକ କଥା ହବା। ଆମ ସହିତ ଭବାନୀପାଟଣାରୁ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ,
ନମସ୍କାର ଭାଇ, ଭବାନୀପାଟଣାରୁ ଆପଣ କହୁଛନ୍ତି, କିଏ କହୁଛନ୍ତି?
ହଁ, ମୁଁ ଭବାନୀ ଶଙ୍କର ଠାକୁର, ଭବାନୀପାଟଣା କହୁଛି।
ଆଜ୍ଞା, ଆମ ସହିତ ଅଶୋକ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ମୋର କହିବାର ଉଦ୍ଦେଶ୍ୟ ଯେ ଛୁଆ ଯେମିତିକି 2 ବର୍ଷରୁ 5 ବର୍ଷରୁ ଆମେ 10 ବର୍ଷ ଛୁଆ ପର୍ଯ୍ୟନ୍ତ କେମିତି ଆମେ ଗାୟତ୍ରୀ ମହାମନ୍ତ୍ର କେମିତି ସେମାନଙ୍କୁ ସରଳରେ ପହଞ୍ଚାଇ ପାରିବା?
ଆଚ୍ଛା।
ହଁ ଠାକୁର ଭାଇ, ମାନେ ଛୋଟ ଛୁଆଙ୍କ ପାଖରେ ଗାୟତ୍ରୀ ମହାମନ୍ତ୍ର ଆମେ ତା ଲାଗି ଆମେ ବାଳ ସଂସ୍କାର ଶାଳା କରୁଛୁ। ମୁଁ ଗୋଟେ ସ୍କୁଲ ବି କରିଛି, ସେ ସ୍କୁଲରେ ବି ଆମେ 3.5 ବର୍ଷର ଛୁଆଙ୍କୁ ନଉଛୁ ଆଉ ସେମାନଙ୍କୁ ଆମେ ଅଲରେଡ଼ି ପ୍ରେୟାର ଶିଖଉଛୁ, ମାନେ ତାଙ୍କୁ ମନ୍ତ୍ରଟା ନିଜେ ତାଙ୍କ ପାଖରେ ବସିକି ଶିଖଉଛୁ। ଆଉ ଗାଁ ଗାଁରେ ଯେହେତୁ ତାଙ୍କ ବାପା ମା ମାନେ କରୁଛନ୍ତି, ଛୋଟ ଛୋଟ ଛୁଆମାନେ ମଧ୍ୟ ଗାୟତ୍ରୀ ମହାମନ୍ତ୍ରଟା ଶିଖି ପାରୁଛନ୍ତି ସେମିତି।
ନିହାତି ତେବେ ସାର୍, ଆପଣ ଯେମିତି କଲ୍ କରିଥିଲେ ଏବଂ ଆପଣ ଯାହା ପଚାରିଥିଲେ ଯେ ଛୁଆମାନେ ଗାୟତ୍ରୀ ମନ୍ତ୍ର କିଭଳି ଭାବେ ଶିଖିବେ, ଏବଂ ସାର୍ ତାର ମଧ୍ୟ ଉତ୍ତର ରଖିଲେ। ଆମେ ଆଶା କରୁଛୁ ଆପଣ ତାଙ୍କର ଉତ୍ତର ପାଇଯାଇଥିବେ। ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିଲେ। ଯେମିତି ଆମେ କଥା ହଉଥିଲେ କି ଆପଣଙ୍କ ପରିବାରରୁ ଆପଣ ସେ ଆଧ୍ୟାତ୍ମିକ ପରିବେଶରୁ କୋଉଠି ନା କୋଉଠି ପ୍ରେରଣା ପାଇଛନ୍ତି, ଯେମିତି ଏବେ ଆଉ ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆପଣ ଏକ ସ୍କୁଲ କରିଛନ୍ତି ଯୋଉଠି ଛୁଆମାନଙ୍କୁ ଆପଣ ଶିକ୍ଷା ଦଉଛନ୍ତି। ବେସିକାଲି କ'ଣ ସେଠି ଶିକ୍ଷା ଦିଆଯାଏ?
ଆକ୍ଚୁଆଲି ଆମର କୋର୍ସ CBSE course ମୁଁ ରଖିଛି। ଇଂଲିଶ ମିଡିୟମ ସ୍କୁଲ କାହିଁକି ମୁଁ ରଖିଲି, ମାନେ ଯଦି ବା ମୁଁ ଓଡ଼ିଆ ଭାଷା ସଂସ୍କୃତି ମୋର ପ୍ରାଣ ଆଉ ପ୍ରିୟ, ତା ବିନା ବଞ୍ଚି ପାରିବିନି, କିନ୍ତୁ ଇଂଲିଶ ମିଡିୟମ ଏଥିଲାଗି ରଖିଲି ଯେ ଯୋଉ ଦୁର୍ଗମ କ୍ଷେତ୍ରଟା 150-200 କିଲୋମିଟର ରେଡିୟସ୍, ତା ଭିତରେ ଭଲ କ୍ୱାଲିଟି ଏଜୁକେସନର ସ୍କୁଲଟେ ନାହିଁ। ତ ଭାରତୀୟ ସଂସ୍କୃତିକୁ ଯଦି ଦେଶ ବିଦେଶରେ ପହଞ୍ଚିବାକୁ ପଡ଼ିବ, ନିହାତି ଇଂଲିଶ ଗୋଟେ ଭାଷା, ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଜାଣିବା ଆବଶ୍ୟକ। ଆଉ ମୁଁ ଚାହିଁଲି ଯେ ମୁଁ ଏଇ ପାହାଡ଼ି କ୍ଷେତ୍ରର ପିଲାମାନେ ବି କେମିତି ଗୋଟେ ସହରୀ ଛୁଆଙ୍କ ସହିତ ଟାଲି ଦେଇକରି ତାଙ୍କରି ଭଳିଆ ଏମାନଙ୍କ ଟ୍ୟାଲେଣ୍ଟ ବାହାରୁ, ସେ ଭିତରୁ ଭଲ ମଣିଷ, ଐତିହାସିକ, ସାହିତ୍ୟିକ, ଦାର୍ଶନିକ, ବୈଜ୍ଞାନିକ, ସମାଜସେବୀ କେମିତି ବାହାରନ୍ତୁ। ତେଣୁ ଇଂଲିଶ ଲାଙ୍ଗୁଏଜଟା ବି ଜରୁରୀ। ତେଣୁ ଗୋଟେ ଛୋଟିଆ ପ୍ରୟାସ ନେଲି, ଇଂଲିଶ ଲାଙ୍ଗୁଏଜ ରଖିଛି, ଓଡ଼ିଆ ବି ସେଥିରେ ରଖାହେଇଛି, ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି, ତା ଦେହରେ ପ୍ରେୟାର ପ୍ରାର୍ଥନା ରହିଛି, ମେଡିଟେସନ ରହିଛି, ନାଚଯୋଗ ରହିଛି, ବ୍ରାହ୍ମ ମୁହୂର୍ତ୍ତ ଜାଗରଣ ରହିଛି, ଯଜ୍ଞ ରହିଛି, ଯୋଗ ରହିଛି, ବହୁତ ଜିନିଷ ତା ଭିତରେ ରଖାହେଇଛି। ଆଉ ଏଭ୍ରି ଇଭିନିଂରେ ଗୋଟେ କ୍ଲାସ୍ ନିଆହଉଛି, ଋଷି ଚିନ୍ତନ କି ସାନ୍ନିଧ୍ୟମେ, ଯୋଉଠି ମୁଁ ନିଜେ ସେ କ୍ଲାସଟା ନିଏ। ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଗୋଟେ ବୁକ୍ସ ଋଷି ଚିନ୍ତନ କି ସାନ୍ନିଧ୍ୟମେ, ସେ ବହିରୁ ଗୋଟେ ପେଜ ପଢ଼ାଯାଏ ଏବଂ ତା ଉପରେ ଛୋଟ ଛୋଟ ଛୁଆମାନଙ୍କୁ ପଚରାଯାଏ, ମୁଁ ବୁଝେଇ ଦିଏ, ତାପରେ କିଏ କ'ଣ ବୁଝିଲା। 3.5 ବର୍ଷ, 4 ବର୍ଷ, 5 ବର୍ଷ ଛୁଆ ବି ମାନେ ଯିଏ ଯୋଉଟା ବୁଝିଲା ସେ ସେଟା କହନ୍ତି। ତ ୟା ମାଧ୍ୟମରେ ଏମିତି ହୁଏ।
ଯେତେବେଳେ ଆପଣ ଏଇ ଚିନ୍ତାଧାରା ରଖି ଯେତେବେଳେ ସ୍କୁଲଟି ତିଆରି କଲେ, ଭାବିଥିଲେ ଯେ ଏତେ ସଫଳ ମିଳିବ, ଏତେ ମାତ୍ରାରେ ଯେମିତି କହିଲେ କି ଆସିବେ ଛୁଆମାନେ ସେଠି ଶିକ୍ଷା ମଧ୍ୟ ଗ୍ରହଣ କରିବେ, ସେ ସଫଳ ଭାବିଥିଲେ କି ଯେତେବେଳେ ପ୍ରୟାସ କରିଥିଲେ ଆପଣ ଏ ସଫଳତାକୁ? ଆଜ୍ଞା।
ହଁ, ଆଗରୁ ମୁଁ ଚାହିଁଥିଲି, ମାନେ ବହୁତ ଇଚ୍ଛା ଥିଲା ଯେ ମୁଁ ସ୍କୁଲଟେ କରିବି, ଏମିତି ଭଲ ମଣିଷ କିଛି ଗଢ଼ିବା ଲାଗି, କିନ୍ତୁ ଏତେ ଦୁର୍ଗମ ଥିଲା। ମୁଁ ଯେତେବେଳେ 99ରେ ଗଲି, ମାନେ ଗୋଟେ ପାହାଡ଼ ଶିଖରରେ ରହୁଥାଏ, ଇନ୍ଦ୍ରାବତୀ ନଦୀର କୂଳ, ପାହାଡ଼ ଶିଖର, କବାଟ ନଥିଲା, ଝରକା ନଥିଲା, ଆଉ ମାନେ ଖଜୁରୀ କାଟିକି ତାକୁ ଛାଉଣି କରିଥିଲି, ଆଉ ମାନେ ସେଇଠି ଆମେ 17 ଜଣ ରହୁଥିଲୁ। ସେଠି ସେତିକିବେଳୁ ମୋ ମାନେ ବହୁତ ମାନେ ଖାଇବାକୁ ସେତେବେଳେ ମିଳୁନଥିଲା। ସେ ସମୟରେ ପତ୍ର ଖାଇକି ମୁଁ 6 ମାସ ରହିଛି। ମୋ ସହିତ ଆହୁରି 17 ଜଣ ସେମିତି ରହୁଥିଲେ ସେ ପାହାଡ଼ ଉପରେ। ହଁ, ଖାଇବାକୁ ମିଳେନି କାହିଁକି ଗୋଟେ ଥର ମାନେ 60 କିଲୋମିଟର ରେଡିୟସ୍ ଘୁରିଲା ପରେ 20-25 କେଜି ଚାଉଳ ମିଳିଥିଲା। ସେ 20-25 କେଜି ଚାଉଳକୁ ଆମେ ମାଣ୍ଡିଆରେ ବଦଳେଇ ଦେଲୁ। ମାଣ୍ଡିଆକୁ ପେଶିବା ଲାଗି ଗୋଟେ ଜନ୍ତା, ଗୋଟେ ପଥର, ମୁଁ ମନ୍ତ୍ରୀଗୁଡ଼ାର ଜଣେ ଭାଇ, ଗିନି ଭାଇ, ତାଙ୍କ ଘରୁ ମାଗି ଆଣିକରି ତାକୁ ଆମେ ପେଶି ଦଉଥିଲୁ, ଆଉ ତାକୁ ଗୁଣ୍ଡ କରିକି ଘୋଳ ବନେଇ ଦେଇକି ତାକୁ ଆମେ ପିଇକି ରହୁଥିଲୁ। ଫାଷ୍ଟ ଫାଷ୍ଟ ପତ୍ର ହିଁ ଖାଇଲୁ 6 ମାସ ପର୍ଯ୍ୟନ୍ତ ଆମେ।
ଆଚ୍ଛା,
ତେଣୁ ଆର୍ଥିକ ଅଭାବ ଥିଲା।
ଆଚ୍ଛା।
ଆଉ ସେଠି ତ ସେତେବେଳେ ଚାଉଳ ବି ସଠିକ ସେ ମିଳୁନଥିଲା। କାନ୍ଦୁଲ, କୋସଲା, କାଙ୍ଗୋ, କୋଦୋ, କଇଁଆ, ମାଣ୍ଡିଆ ଏଗୁଡ଼ାକ ସେମାନେ ପାହାଡ଼ ଉପରେ ପୋଡ଼ୁ ଚାଷ କରିକି ତାକୁ ବୁଣିବେ।
ହୁଁ ହୁଁ
ଯାହା ପାଉଥିଲେ ସେଥିରେ ଚଳିବାଟା ଟିକେ ଅସୁବିଧା ହଉଥିଲା ସେଠି।
ହୁଁ। ବର୍ତ୍ତମାନ ଯଦି ଦେଖିବା ବି କୋଉଠି ନା କୋଉଠି ଆର୍ଥିକ ସୁଚ୍ଛଳ ଏତେ ଉପାନ୍ତ ଅଞ୍ଚଳରେ ଭଲ ନାହିଁ। ତା ସତ୍ତ୍ୱେ ଆପଣଙ୍କର ଇଂଲିଶ ମିଡିୟମ ସ୍କୁଲରେ ପିଲାମାନେ ପାଠ ପଢିବା ମାନେ କେମିତି ସେମାନେ ଶିକ୍ଷା ଲାଭ କରୁଛନ୍ତି ସେଠି?
ଆମେ ଆକ୍ଚୁଆଲି ବିଶେଷ କରି ତ ମୁଁ କୃତଜ୍ଞ ବି ଆମ ଗାୟତ୍ରୀ ପରିବାର ନିକଟରେ।
ହୁଁ
ବହୁତ ଭାଇମାନେ, ମାନେ ଯୋଉ ସହର ଯାଏ ମୁଁ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, ଏମିତି କୌଣସି ପରିଜନ ଭାଇ ନାହାନ୍ତି ଯିଏ ମୋତେ ସହଯୋଗ ଦେଇନାହାନ୍ତି।
ହୁଁ ହୁଁ। ଆଚ୍ଛା।
କେବେ ପାଟି ଖୋଲିକି ମାଗିନି କାହାକୁ, କିନ୍ତୁ ଯାଚିକି ସମସ୍ତେ ଅଶୋକ ଭାଇ ଆସିଲେ କି କୋଉଠି ପ୍ରୋଗ୍ରାମ ବି ମୋତେ ବହୁତ ଦିଅନ୍ତି କାର୍ଯ୍ୟକ୍ରମ କରିବା ଲାଗି, ଘରୋଇ ପ୍ରୋଗ୍ରାମ, ପଞ୍ଚକୁଣ୍ଡିଆ ଯଜ୍ଞ, ନଅକୁଣ୍ଡିଆ ଯଜ୍ଞ, କୋଉଠି ଯୁବା ସମ୍ମେଳନ, କୋଉଠି ନାରୀ ଚେତନା ଜାଗରଣ ଶିବିର, ବିଶେଷ କରି ଭବାନୀପାଟଣା ବହୁତ କାର୍ଯ୍ୟକ୍ରମ କରୁ।
ହୁଁ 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 ହୁଁ।
ସେଠି ଆମର ଗାୟତ୍ରୀ ପରିବାର ଯୋଉ ଭାଇ ଭଉଣୀମାନେ ଅଛନ୍ତି ବହୁତ ହେଲ୍ପ କରନ୍ତି ମୋତେ।
ଆଚ୍ଛା।
ଏଭଳି କି ମାନେ ଆମର ମୁସଲିମ ସୋସାଇଟିର ଆମର ଜଣେ ଦିଦି ଅଛି, ଗୁଡ଼ି ଦିଦି, ସେ ତ ବହୁତ ହେଲ୍ପ କରନ୍ତି।
ଆଜ୍ଞା।
ସେ ମୁସଲମାନ ମହିଳା ହେଇକି ବି ବହୁତ ସହଯୋଗ କରିଛନ୍ତି ମୋତେ।
ଆଚ୍ଛା, ତେବେ ଯୋଉମାନେ ଶିକ୍ଷା ଲାଭ କରୁଛନ୍ତି ସେଠି ସେମାନଙ୍କୁ ଦେୟ ଦେବାକୁ ପଡୁଛି କି ନାହିଁ?
ସେମାନଙ୍କୁ ଆମେ ରଖୁଛୁ, ଯିଏ ଯାହା ପାରିଲା ସହଯୋଗ କର।
ଆଚ୍ଛା।
କିଏ କାଠ ଦେଇପାରେ, କିଏ ମନେକର ପଥର ଭାଙ୍ଗୁଛି ପଥର ଦେଇପାରୁ, କିମ୍ବା କିଏ ଶ୍ରମଦାନ ଦେଇପାରୁ, କିମ୍ବା କିଏ ମେଟାଲ ଚିପ୍ସ ଦେଇପାରେ।
ଆଚ୍ଛା। ଆଚ୍ଛା। ହୁଁ।
ଯିଏ ଯାହା ଯେତିକି ସହଯୋଗ ପାରିଲା ତା ଲେବୁଲରେ ସେ ତାହା ଦଉ। କିଏ ମାଣ୍ଡିଆ ଦଉ, ଚାଉଳ ଦଉ, କୋସଲା ଦଉ, ଡାଲି ଦଉ।
ହଁ, ନିଜର ସାମର୍ଥ୍ୟ ହିସାବରେ ଯିଏ ଯାହା ଦାନ ଦେଇପାରୁଛି।
ହଁ ବାସ୍, ଯିଏ ନଦେଲେ ବି କୌଣସି ଅବଜେକ୍ସନ ନାହିଁ।
ନିହାତି ଭାବେ। ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ବିଜୟ କହୁଛି ବାଙ୍ଗାଲୋରରୁ।
ଆଜ୍ଞା, ଆମ ସହିତ ଅଶୋକ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଅଶୋକ ଭାଇ ଜୁହାର।
ହଁ, ଜୁହାର ଜୁହାର।
ଆଚ୍ଛା, ମୁଁ ବାଙ୍ଗାଲୋରରୁ କହୁଛି। ଆପଣଙ୍କର ପ୍ରୋଗ୍ରାମ ଟିଭିରେ ଦେଖିଲି, ବହୁତ ସମୟ ହେଲା ଟ୍ରାଏ କରୁଥିଲି, ଯାହା ହଉ କନେକ୍ଟ ହୋଇଗଲା।
ହଁ ହଁ।
ଆଚ୍ଛା, ଆପଣ ଏତେ ମାନେ ପ୍ରତିକୂଳ ପରିବେଶରେ ଯାଇକି ପାହାଡ଼ ଦୁର୍ଗମ ଏରିଆରେ ସମାଜ ସେବା କରୁଛନ୍ତି, ଆପଣଙ୍କୁ କିଛି ମାନେ ଶାରୀରିକ ପ୍ରତିଘାତ ଏମିତି କିଛି ଅସୁବିଧା ଆପଣ ଫେସ୍ କରୁଛନ୍ତି କି?
ହୁଁ, ବଢିଆ ପ୍ରଶ୍ନ ପଚାରିଲେ। ମୁଁ ତ ଜୀବନରେ ଜାଣିନଥିଲି ବିଜୟ ଭାଇ ମ୍ୟାଲେରିଆ କଣ। ଯେତେବେଳେ ମତେ ଫାଷ୍ଟ ମ୍ୟାଲେରିଆ ହେଲା, ମାନେ ମୋର ମନେ ପଡୁଛି ଟାବଲେଟ ମିଳିଲାନି। କରାଙ୍ଗ ଗାଁରେ ଥାଏ, ଚତୁର୍ଦିଗରେ ପାହାଡ଼ ଆଉ ଭିତରେ ଗାଁ। ବଡ଼ା କଷ୍ଟରେ ଜଣଙ୍କ ଘରୁ ଗୋଟେ ଛୋଟ ଟାବଲେଟ ମିଳିଲା। ସେମାନେ ଜାଣିନଥିଲେ କୋଉ ଦିନରୁ କଳା କୁଚକୁଟିଆ ହେଇକି ପଡ଼ିଥିଲା ଗୋଟେ ଟାବଲେଟ। ସେଇଟା ଆଣିଲି ଆଉ ଖାଇବା ଲାଗି ଯେତେବେଳେ ମୁଁ କହିଲି କ'ଣ କ'ଣ ଖାଇକି ଖାଇବି, ମାଣ୍ଡିଆ ଗ୍ଲାସଟେ ଦେଇଦେଲେ। ଆଉ ମାଣ୍ଡିଆ ଗ୍ଲାସଟା ମୁଁ ଥର ଥର ହାତରେ ଯେତେବେଳେ ପିଇ ଦଉଥିଲି, ଗାଁ ସାରା ଲୋକ କାନ୍ଦିଥିଲେ, କରାଙ୍ଗ ଗାଁର ଲୋକ। ତାପରେ ମୋତେ ସେମାନେ ଟେକି କରି ଥୁଆମୂଳ ରାମପୁର ଲଗଭଗ ସେଠୁ ହେଇଯିବ 22 କିଲୋମିଟର, ସେମାନେ ଭାର କରିକି ମୋତେ ଆଣିଥିଲେ। ଆଉ ସେ ହସ୍ପିଟାଲରେ କୌଣସି ପେସେଣ୍ଟ ସେତେବେଳେ ସୁଦ୍ଧା ରହୁନଥିଲେ। ମୁଁ ଥିଲି ପ୍ରଥମ ପେସେଣ୍ଟ ସେ ହସ୍ପିଟାଲରେ, ଯେତେବେଳେ କି ସେ ହସ୍ପିଟାଲ ଘର ଭିତରଟା ପୁରା ଜଙ୍ଗଲ ହେଇଯାଇଥିଲା, ଅଳନ୍ଧୁ ଲାଗିଯାଇଥିଲା ସେ ଫ୍ୟାନରେ, ସେ ବେଡ୍ ଗୁଡ଼ା, କାରଣ ଅନ୍ଧବିଶ୍ୱାସ ଥିଲା କି ଲୋକ ମେଡ଼ିସିନ ଖାଉନଥିଲେ। ମୁଁ ହିଁ ଥିଲି ପ୍ରଥମ ବ୍ୟକ୍ତି ସେ ହସ୍ପିଟାଲରେ ଯିଏ ଫାଷ୍ଟ ରହିଲା ଏବଂ ଚିକିତ୍ସା ହେଲା। ସେ ହସ୍ପିଟାଲଟାକୁ ଆମେ ଧୋଇଲୁ, ଅଳନ୍ଧୁ ଗୁଡ଼ାକ ସଫା କଲୁ। ସେ ହସ୍ପିଟାଲ ଚତୁର୍ଦିଗ ଭୟଙ୍କର ଜଙ୍ଗଲ ହେଇଥିଲା। ସେଦିନ ରାତିରେ ବାଘ ବି ଦିପଟ ସେ ହସ୍ପିଟାଲ ସାମ୍ନାକୁ ଆସିଥିଲେ, ଯେଉଁମାନେ କି ମୋ ସହିତ ରାତିରେ ରହିଥିଲେ। ସେ ଗାଁର ଲୋକମାନେ ଦେଖିଲେ ଗୁରୁଜୀ ବାଘ ଆସିଛି ବୋଲି କହିଲେ। ଆଉ ତେଣୁ ଏଇଭଳିଆ ବହୁତ ମାନେ ମ୍ୟାଲେରିଆରେ ଆକ୍ରାନ୍ତ ହେଇଛି, ମାନେ ବହୁତ ଶାରୀରିକ ମାନେ କଷ୍ଟ ବଢ଼ିଆ, ମାନେ 30 କିଲୋମିଟର ଆମ ମାନେ କରାଙ୍ଗରୁ ମାଝିଗାଁ କାଚେଲେଖା କମ ସେ କମ 35-40 କିଲୋମିଟର ପାଦରେ ହିଁ ଚାଲି ଚାଲି ଯାଉଥିଲି। ଖାଲି ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ ପାହାଡ଼, ଗୋଟେ ଯୋଡ଼େ ପାହାଡ଼ ନୁହେଁ, ହଜାର ହଜାର ପାହାଡ଼ର ଶୃଙ୍ଗ ଚଢ଼ୁଥିଲି, ଓହ୍ଲଉଥିଲି। ଆଉ ସକାଳୁ ବାହାରୁଥିଲି, କୋଉଠି ସନ୍ଧ୍ୟା ହେଇଯାଉଥିଲା। ଏଇଭଳି ଭାବରେ ଶାରୀରିକ ମାନେ ପୀଡ଼ା ହେଇଛି, କିନ୍ତୁ କେବେ ଅନୁଭବ ହେଇନି ଯେ ମୁଁ କଷ୍ଟ କରିଛି ବୋଲି। ମୋତେ ଲାଗୁଥିଲା ପ୍ରତି ମୁହୂର୍ତ୍ତ ଗୋଟେ ଅଦୃଶ୍ୟ ଅଲୌକିକ ଆନନ୍ଦ, ଗୋଟେ ଚତୁର୍ଦିଗରେ ଗୋଟେ ସୂକ୍ଷ୍ମ ସତ୍ତାର ପ୍ରେରଣା ଲାଗୁଥିଲା। ନିଜକୁ ନିମିତ୍ତ ମାତ୍ର ଗୋଟେ କର୍ମଯୋଗୀ ଭଳିଆ କାମ କରି ଚାଲିଥିଲି। ମୋତେ ଲାଗୁଥିଲା ମୁଁ କିଛି କରୁନି, ଆଉ ଜଣଙ୍କର କାହାର ପ୍ରେରଣାର ନିର୍ଦ୍ଦେଶନାରେ ହିଁ ମୁଁ କରିଚାଲିଛି। ମୋତେ ଏଇଆ ହିଁ ଅନୁଭବ ହଉଥିଲା।
ଖୁବ ସୁନ୍ଦର କଥା ଯେମିତି କହିଲେ କି ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କଲେ ଏବଂ ଯେଉଁ ଖୁବ ସୁନ୍ଦର ପ୍ରଶ୍ନ ମଧ୍ୟ ଆପଣଙ୍କର ଥିଲା। ଯେମିତି କହିଲେ କି ଅନେକ ପାହାଡ଼ କଥା କୁହନ୍ତୁ, ଆପଣ ଯେତେବେଳେ ପୀଡ଼ିତ ମ୍ୟାଲେରିଆ ରୋଗରେ ପୀଡ଼ିତ ହେଇକି ମେଡ଼ିକାଲରେ ମଧ୍ୟ ଥିଲେ, ସେ କଷ୍ଟ ଥିଲା, କିନ୍ତୁ ଯେତେବେଳେ ତାର ଫଳପ୍ରଦ ବାହାରିଲା, ଲୋକମାନେ ବିଶ୍ୱାସ କଲେ ଚିକିତ୍ସା ଉପରେ, କୋଉଠି ନା କୋଉଠି ସେଟା ଲାଘବ ହେଇଯାଇଛି ଆମେ କହିପାରିବା ନିହାତି ଭାବେ।
ବହୁତ ପରିବର୍ତ୍ତନ ହେଇଛି ସେ ଭିତରେ। ଲୋକମାନେ ନିଶା ଛାଡ଼ିଛନ୍ତି, ବହୁତ ଲୋକ ନିଶା ଛାଡ଼ିଛନ୍ତି। ଆଜି ଖୁସି ଲାଗୁଛି, ଯୋଉମାନଙ୍କ ଘରକୁ ଗଲେ ମତେ ମୁଠେ ଖାଇବାକୁ ଦେଇ ପାରୁନଥିଲେ। ଆଉ ମାନେ ମୋର ମନେ ଅଛି, ଥୁଆମୂଳ ରାମପୁର ମୁଁ ଗୋଟେ ଥର କାଚେ ଲେଖା ଯାଇଥିଲି, ଆମର ଜଣେ ଭାଇ ସନ୍ତୋଷ ଭାଇ, ତାଙ୍କ ଘରେ ମାନେ ବହୁତ ଅଭାବ ଅସୁବିଧା ରହୁଥିଲା। ଆଜି ସେମାନେ ତାଙ୍କ ଛୁଆ ପିଲାମାନେ ପାଠଶାଠ ପଢିକି ବଡ଼ ବଡ଼ ମାନେ ଅନେକ ଲୋକଙ୍କ ମାନେ ବହୁତ ଡେଭଲପମେଣ୍ଟ କଲେଣି, ଗାଡ଼ି ଫାଡ଼ି କରିସାରିଲେଣି, ଘର ଦ୍ୱାର ଛାତ ଘର ପିଟି ସାରିଲେଣି। ଗୋଟେ ଗାଁରେ ମୋର ମନେ ଅଛି, ଜଣଙ୍କ ଘରେ ଶୋଇବାକୁ ଜାଗା ନଥିଲା। ମୁଁ ଯୋଉଠି ଗୋଟେ ଦାଣ୍ଡ ପିଣ୍ଡାରେ ଶୋଉଥିଲି, ମୋ ଉପରେ ଗୋଟେ କୁକୁଡ଼ାଟେ ରହୁଥିଲା। ସେମାନେ କଣ କରନ୍ତି, ଗୋଟେ ଶିକା ଭଳିଆ ଟାଣି ଦେଇକି ଗୋଟେ ତା ଦେହରେ ରଖିନ୍ତି, କୁକୁଡ଼ା ଏଠି ରହେ, ସେ ଉଡ଼ି ଆସିକି ସେଠି ଅଣ୍ଡା ଦବ, ରହିବ। ସେ କୁକୁଡ଼ା ମୋରି ଉପର ଦେଇକି ଓହ୍ଲେଇକି ଯାଉଥିଲା ଏବଂ ମୋରି ଉପର ଦେଇକି ଚଢୁଥିଲା। ସେ କୁକୁଡ଼ାକୁ ଦେଖେ। କିନ୍ତୁ ଆଜି ସିଏ ସବୁଠୁ ବଡ଼ ଗୋଟେ କୋଠା ଘର ମାରିଛନ୍ତି ଆମର ସେ ଗୋପୀ ଭାଇ, ମାନେ କଳା କୁପାର, ସେ ବହୁତ ବିଜନେସ କରିକି ଉପରକୁ ଉଠି ଆସିଛନ୍ତି।
ଆଚ୍ଛା ସାର୍, ଆପଣ ଯେମିତି କହିଲେ କି ଆପଣ ଭାରରେ ବୁହା ହେଇକି ଯାଇଛନ୍ତି, ବର୍ତ୍ତମାନ ବି କୋଉଠି ନା କୋଉଠି ସେ ଦୋଳା ବ୍ୟବହାର ହେଉଛି, ସେ ଯୋଉ ନଈ ପାର କରିକି ଯାଉଛନ୍ତି ଲୋକେ, ଆଜି ବି ନେଟୱାର୍କ ନାହିଁ, ସେ ଦିଗରେ କେବେ ଭାବି ନାହାନ୍ତି ଯେ ମୁଁ ପରିବର୍ତ୍ତନ ଚାହିଁବି କିମ୍ବା ମୋ ସ୍ୱର ଉଠେଇବି କିମ୍ବା ସରକାରଙ୍କ ପାଖରେ କଥା ପହଞ୍ଚାଇବି?
ହଁ, ମୁଁ ଭାବିଛି। ମୁଁ ଚିନ୍ତା କରୁଥିଲି ସେତିକି ବେଳେ, ମୁଁ ଭାବୁଥିଲି ଯେ ପ୍ରଥମେ ଏମାନଙ୍କର ମାନେ ଅଧପତନର ମୂଳ କାରଣ ହେଉଛି ଯେ ବାସ୍ତବିକ ମାନେ ନିଶାଟା। ସବୁବେଳେ ଅଧିକାଂଶ ସମୟ ମାନେ ନିଶାରେ, ମାନେ ନିଶାଗ୍ରସ୍ତ ଅବସ୍ଥାରେ ରୁହନ୍ତି ଅଧିକାଂଶ ସମୟ। ଯେପର୍ଯ୍ୟନ୍ତ ଏମାନେ ନିଶା କବଳରୁ ମୁକ୍ତ ହେବେ ନାହିଁ, ସେ ପର୍ଯ୍ୟନ୍ତ ଏମାନେ କିଛି ହିଁ କରିପାରିବେନି। ସ୍କୁଲ ତ କେହି ଯାଆନ୍ତି, ଏଜୁକେସନ ତ ମାନେ ବିଲକୁଲ ସେମାନେ କେହି ପସନ୍ଦ କରନ୍ତିନି। ଛୁଆଟା 12, 14, 15 ବର୍ଷ ହେଲା ପର୍ଯ୍ୟନ୍ତ ସିଏ ଘରେ ବୁଲିବ, ଏଭଳି ତାଙ୍କ ମା ମାନେ ତାକୁ ବାନ୍ଧି ଦେଇକରି ସେମାନେ ପାହାଡ଼ ଡଙ୍ଗର ଖୋଳିବେ। ତ ତେଣୁ ମୁଁ ଚିନ୍ତା କଲି ଏଜୁକେସନ ନିହାତି ଆବଶ୍ୟକତା। ମାନେ ସେଥିଲାଗି ମୁଁ ଯେତେବେଳେ ସ୍କୁଲ ତିଆରି କଲି ଅନ୍ତର୍ପ୍ରଜ୍ଞା ବିଦ୍ୟାନିକେତନ, ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି ଯେ ତମର ଭବିଷ୍ୟତଟା କିଏ ବଦଳେଇ ପାରିବ? ତମେ ଭାବୁଛ କ'ଣ NGO ବଦଳେଇ ପାରିବ, କୌଣସି ରାଜନୈତିକ ନେତା ବଦଳେଇ ପାରିବ, ନା ସରକାରୀ କଳ ବଦଳେଇ ପାରିବ? ମୁଁ ଗୋଟେ କୋଶ୍ଚିନ୍ ରଖିଥିଲି। ତେଣୁ ତମ ଏଜୁକେସନ, ତମ ଭାଗ୍ୟ ଭବିଷ୍ୟତକୁ କେହି ବଦଳେଇ ପାରିବେନି ଏମାନେ, ଯେ ପର୍ଯ୍ୟନ୍ତ ତମ ପାଖରେ ଗୋଟେ ଭଲ ଗୁଡ୍ ଏଜୁକେସନ ନ ପହଞ୍ଚିଛି। ଯୋଉଦିନ ତମ ଘରୁ ଗୋଟେ ଶିକ୍ଷିତ ପିଲାଟେ ବାହାରିବ, ତାକୁ ଦେଖିକି ତା ପଡ଼ୋଶୀ, ତା ପଡ଼ୋଶୀ, ତା ପଡ଼ୋଶୀ, ଏମିତି ହେଇକି ତେବେ ଯାଇକି ତମମାନଙ୍କ ଭିତରେ ପରିବର୍ତ୍ତନ ଆସିବ। ତମେ ଏଇ ଭଙ୍ଗା କୁଡ଼ିଆ ଖଣ୍ଡକ ଭଲ ଘରଟେ ହବ, ତମ ଘରଟା ହସି ଉଠିବ। ତେଣୁ ଏଜୁକେସନ ମୂଳ ଆବଶ୍ୟକତାକୁ ମୁଁ ସେଠି ଅନୁଭବ କରିଥିଲି। ନତୁବା ଆଉ କେହି ବି ନେତା ବି ଯାଇଛନ୍ତି ସେଠି, ଲୋକମାନଙ୍କୁ ଠକିଛନ୍ତି, କୋଟି କୋଟି ଟଙ୍କା ଆସିଛି, ତାକୁ ଠିକାଦାର ଠକି ଖାଇଛି। ପ୍ରଶାସନ ଠୁ ଆରମ୍ଭ କରିକି କେହି ସେମିତି ସେ ଭିତରକୁ ଯାଆନ୍ତି ନାହିଁ।
ଯେହେତୁ ଦୁର୍ଗମ ଅଞ୍ଚଳ, ନିହାତି ଯିବାଟା କଷ୍ଟପୂର୍ଣ୍ଣ ଥାଏ, ସେଥିପାଇଁ କୋଉଠି ନା କୋଉଠି ପହଞ୍ଚି ପାରେନି।
ଅତି ଦୁର୍ଗମ ଅଞ୍ଚଳ,
ଯଦି ଆମେ ଦେଖିବା କି ଯେଉଁମାନେ ଭଗବତ ଚିନ୍ତନ କରନ୍ତି କିମ୍ବା ଆଧ୍ୟାତ୍ମିକ ଧାରାରେ ଯେଉଁମାନେ ଯାଆନ୍ତି, କୁହନ୍ତି ଖାଦ୍ୟପେୟରେ ସେମାନଙ୍କର ପରିବର୍ତ୍ତନ ଆସେ। ଆପଣଙ୍କର କଣ ସେ ଖାଦ୍ୟପେୟରେ ପରିବର୍ତ୍ତନ ଆସିଛି?
ହଁ, ମୁଁ ତ ସହଜକେ ମୁଁ କୌଣସି ନିଶା ଦ୍ରବ୍ୟ ସେବନ କରେନି। କିନ୍ତୁ ମାନେ ୟୁନିଭର୍ସିଟି ପୂର୍ବରୁ କଲେଜ ସମୟରେ ବି ମୁଁ ନିଶା ଦ୍ରବ୍ୟ କି ଏମିତି ପୁରା ନୁହେଁ, ମୁଁ ତ କେବେ ଖାଏନି, ସାଙ୍ଗସାଥି ମେଳରେ କେବେ କେମିତି ମାନେ ଗ୍ରହଣ କରୁଥିଲି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଠାରୁ ମତେ
ଦେଖିବା ଶାକାହାରୀ ମାଂସାହାରୀ ଭିତରେ ଯୋଉ ରହିଛି।
ମୁଁ ନିରାମିଷ ଭୋଜନ ଏକା ମୁଁ ଗ୍ରହଣ କରେ। ମତେ ଆମିଷ ପିଲା କାଳକୁ ପ୍ରିୟ ନଥିଲା।
ନିହାତି ଭାବେ ଆପଣ ଯେମିତି କହିଲେ, ତାହେଲେ ଏହା ସତ୍ୟ ଯେ ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ ଆସେ?
ହଁ, ନିଶ୍ଚିନ୍ତ ଭାବରେ। କାହିଁକି ଗୋଟେ ସାତ୍ବିକ ଭୋଜନ ମଣିଷ ଉପରେ ଗୋଟେ ଭଲ ପ୍ରଭାବ ପଡେ।
ଆଚ୍ଛା, ଜଣେ ମାଂସାହାରୀ ବା ଜଣେ ଆମିଷ ଭକ୍ଷଣ କରୁଥିବା ବ୍ୟକ୍ତି ଜଣକ ସେ କଣ ଆଧ୍ୟାତ୍ମିକରେ ମାନେ ଧାରାରେ ଯାଇପାରିବ ନାହିଁ?
ହଁ, ଯାଇପାରିବ। ଯାଇପାରିବ। ମାନେ ଆମିଷ ସହିତ ମାନେ ଏତିକି ଗୋଟେ ଆମିଷ ଯୋଉ ଖାଉଛେ, ମାନେ ମନଟା ଉତ୍ତେଜିତ ରହିବ ଟିକେ, ପ୍ରାୟତଃ ଉତ୍ତେଜିତ ରହିବ, ଇତସ୍ତତ ଏମିତି କିଛି ନାହିଁ। ଅନେକ ମାଂସାହାରୀ ଲୋକ ବି ଶାନ୍ତଶିଷ୍ଟ ବି ରହୁଛନ୍ତି। ପ୍ରାୟତଃ ଗୋଟେ ଜୀବ ହତ୍ୟା, ଗୋଟେ ମାନେ ପ୍ରାଣୀଟେ ଗୋଟେ ହତ୍ୟା ହଉଛି, ଗୋଟେ କ୍ରୁଏଲିଟି ହଉଛି, ମତେ ଇଚ୍ଛା ଲାଗିବନି।
ଆଚ୍ଛା।
ଏଇଟା ଟିକେ ଘଟଣା।
ତ ନିହାତି ଭାବେ ଯେମିତି କହିଲେ କି ଆପଣ ପରିବାରରେ କିନ୍ତୁ କୋଉଠି ନା କୋଉଠି ଅଭିଯୋଗ ଥିଲା ଯେ ଆପଣ କାହିଁକି ଏତେ ଜେଏନ୍ୟୁ ଷ୍ଟୁଡେଣ୍ଟ ଏତେ ଆଗକୁ ଯାଇ ପଢ଼ା କ୍ଷେତ୍ରରେ କାହିଁକି ଚାକିରି କଲେନି। ତାପରେ ମଧ୍ୟ ଘରେ ମଧ୍ୟ ଯେହେତୁ ଆପଣ ସାଂସାରିକ ଜୀବନରୁ ମୋହମାୟାରୁ ପରିବାରକୁ କେତେ ସମୟ ଦିଅନ୍ତି ଆପଣ?
ବହୁତ କମ ସମୟ ମୁଁ ଦେଇଛି, ମାନେ ବହୁତ କମ, ନଗଣ୍ୟ।
ଆଜ୍ଞା। ହୁଁ
20, 22, 24 ବର୍ଷ ଭିତରେ ବହୁତ କମ ସମୟ ଆସିଛି। 2-4 ବର୍ଷ ଥରେ ଅଧେ ଆସିବି, ବାପା ଭାଇ ମା ଯେତେବେଳେ ଡାକି ପଠାନ୍ତି ଆସେ, ନେଇକି ଧରି ଆସନ୍ତି ମଧ୍ୟ ମୋ ପାଖକୁ ଯାଇକରି ଦିନେ 2 ଦିନ ରୁହେ କି 2-4 ଦିନ ରୁହେ, ତାପରେ ପୁଣି ପଳେଇଯାଏ।
ହୁଁ ହୁଁ ଆଚ୍ଛା, ନିହାତି ଭାବେ। ଯେମିତି ଆଉ ଟିକେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଆପଣ ଯେତେବେଳେ ରହୁଥିଲେ ଦୁର୍ଗମ ଅଞ୍ଚଳରେ, ବର୍ତ୍ତମାନ ବି ତ ରହୁଛନ୍ତି, ପତ୍ର ଖାଇକି ମଧ୍ୟ ଆପଣ ରହିଛନ୍ତି।
ହୁଁ।
କୋଉଠି ନା କୋଉଠି ସମ୍ଭବ ଏତେ ଦିନ ଧରି ପତ୍ର ଖାଇକି ଜଣେ ମଣିଷ ବଞ୍ଚିବା?
ହଁ, ଭଲ ପ୍ରଶ୍ନଟେ ପଚାରିଲେ ଆପଣ ଯେ ଆକ୍ଚୁଆଲି ଗୋଟେ ସହରରେ ଗୋଟେ ଭଲ ପରିବେଶରେ ଭଲ ମନ୍ଦ ଖାଇକି ବଞ୍ଚିଥିବା ମଣିଷଟେ ଯେତେବେଳେ ଅଚାନକ ଗୋଟେ ଏଭଳି କ୍ଷେତ୍ରକୁ ଯିବ, ତାର ଖାଦ୍ୟରେ ପରିବର୍ତ୍ତନ ଘଟିବ।
ହଁ। ହୁଁ ହୁଁ
ମୁଁ ତ କରଡ଼ି ତ ପ୍ରାୟ ଏବେ ସିନା ଜାଣିଲେଣି, ପ୍ରାୟ ସେତେବେଳେ କରଡ଼ି ଖୁବ୍ କମ୍ ଲୋକ ୟୁଜ୍ କରନ୍ତି।
ଆଜ୍ଞା। ହୁଁ
ଯେମିତିକି କୁଲିଆରି ଶାଗ, କରଡ଼ି, ଗୋଇଜିଭି, ଜଙ୍ଗଲର ବିଭିନ୍ନ କଲରର ଛତୁ, ଭାରି ଭୟ ଲାଗେ ମତେ।
ହୁଁ ଆଚ୍ଛା। ଆଚ୍ଛା।
ତାପରେ କାନ୍ଦୁଲ ଡାଲି ବା ମାନେ ସିଜନାଲ ଫୁଡ, ସେପଟେ ପନିପରିବା କିଛି ମିଳେନି।
ହୁଁ ହୁଁ ହୁଁ
ଯେମିତିକି ଶୀତ ଦିନ ହେଲା ସୋରିଷ ଶାଗ ଏକା ଖାଇବ ମାସେ 2 ମାସ, ତା ପୂର୍ବରୁ କୁମୁଡ଼ା ଶାଗ, ମକା, ତା ପୂର୍ବରୁ କେନା ଶାଗ, ତା ପୂର୍ବରୁ ଗୋଇଜିବି, ତା ପୂର୍ବରୁ ଫୁଲ ଶାଗ, ଏମିତି ପାହାଡ଼ି ଜିନିଷ ଗୁଡ଼ାକ ମିଳେ।
ଆଚ୍ଛା। ହୁଁ ହୁଁ
ତ ଭଲ ସ୍ୱାଦ ଲାଗେ ଖାଇବା ଲାଗି।
ହୁଁ
କିନ୍ତୁ ଯେହେତୁ ଗୋଟେ ସହର ପରିବେଶର ଅଭ୍ୟସ୍ତ ଖାଦ୍ୟଟା ଆମେ ହେଇଯାଇଛି, ତ ସବୁବେଳେ ଏ ଜିନିଷ ଗୁଡ଼ାକ ପସନ୍ଦ ଲାଗେନି।
ହୁଁ
କିନ୍ତୁ କେମିତି କେମିତି ତ ମେକଅପ୍ ମାନେ କରିକି ଖାଇଦଉଥିଲି ଶ୍ରଦ୍ଧାରେ, ଆଦରରେ, ଆଗ୍ରହରେ, ସେଟା ଅଭ୍ୟସ୍ତ ହେଇଯାଉଥିଲି ଆଉ।
ଆଚ୍ଛା। ଆଚ୍ଛା, ଯେମିତି ଯଦି କହିବା ପାହାଡ଼ି ଯୋଉ ଜିନିଷ, ଯେମିତି କହନ୍ତି କରଡ଼ି କଥା କୁହନ୍ତୁ, ମାଣ୍ଡିଆ କଥା କୁହନ୍ତୁ, ଅନେକ ଜିନିଷ ମଧ୍ୟ ସହରରେ ଆଦୃତ ତାର ବଢି ଚାଲିଛି, ଯେ ତା ଚାହିଦା ମଧ୍ୟ ବଢି ଚାଲିଛି।
ହୁଁ ହୁଁ
ମାନେ କେତେ ଭଲ ଲାଗେ ଯେ ଯେତେବେଳେ ଗୋଟେ ଦିନ ଥିଲା ସେ ଖାଇକି ହିଁ ଲୋକେ ବଞ୍ଚୁଥିଲେ, କିନ୍ତୁ ତା ସହରରେ ତା ଆଦୃତ ବଢି ଚାଲିଛି।
ହୁଁ, ପ୍ରକୃତରେ ଦେଖନ୍ତୁ, କାଙ୍ଗୋ କାଙ୍ଗୋ ଗୋଟେ ଏତେ ବେଷ୍ଟ ଜିନିଷ, ତାର କ୍ଷୀରି ବହୁତ ବଢିଆ ଲାଗିବ।
ହୁଁ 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 ଆଚ୍ଛା।
ତାପରେ କାଙ୍ଗୋ, କୋଦୋ, କଇଁଆ ଗୋଟେ ଜିନିଷ, ତାପରେ ମାଣ୍ଡିଆ, କୋସଲା, କୋସଲା ବି ଗୋଟେ ଛୋଟ ଛୋଟ ଗ୍ରେନ୍ସ, ତାକୁ ତାର ଭାତ ବଢିଆ ଲାଗେ, ଖାଲିରେ ଏମିତି ଖାଇଦେବାକୁ ଇଚ୍ଛା ହୁଏ, ଆଦର ଲାଗେ ସେଗୁଡ଼ା ଖାଇବା ଲାଗି।
ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ ନିହାତି। ତେବେ ଯଦି କହିବା ଆପଣ ଯୋଉ ଜାଗାରେ ରହୁଛନ୍ତି, ସହରରେ ଆପଣ ନୟାଗଡ଼ରେ ରହୁଥିଲେ, ଆପଣଙ୍କ ପରିବାର ସେଠି, ତାପରେ ଦିଲ୍ଲୀ, ଯୋଉ ହରିଦ୍ୱାର, ଏତେ ଜାଗା ବୁଲିଲା ପରେ ଏକ ଉପାନ୍ତ ଅଞ୍ଚଳରେ ଆପଣ ରହୁଛନ୍ତି। ଯଦି କହିବା ଆପଣଙ୍କ ରହଣି ଶୈଳୀଟା କେମିତି ରହିଛି, ଆପଣ କିଭଳି ଭାବେ ରହୁଛନ୍ତି?
ହଁ ହଁ, ମୁଁ ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଯେତେବେଳେ ଗଲି ଦାଣ୍ଡ ପିଣ୍ଡାରେ ଶୁଏ। ଯୋଉ ଗାଁରେ ରହେ ସେ ଗାଁରେ ଗୋଟେ ଓପନ ଦାଣ୍ଡ ପିଣ୍ଡା ଥାଏ।
ହୁଁ ହୁଁ
ମୁଁ ଯୋଉ କହିଲି ବରପଦର ଯୋଉ ବାଘଟା ବୋବେଇଲା, ମୋର ମନେ ପଡୁଛି, ଏ ମାନେ ରୟାଲ ବେଙ୍ଗଲ ଟାଇଗର କର୍ଲାପାଟ ଅଭୟାରଣ୍ୟରେ ଅଛନ୍ତି, ସେ ଗୋଟେ ପଳେଇ ଆସିଥିଲା।
ହୁଁ ଆଜ୍ଞା। ହୁଁ ହୁଁ
ମାନେ ଓପନ ଦାଣ୍ଡରେ ମୁଁ ଶୋଉଛି, ପୁରା ଗାଁ ଖୋଲା।
ହୁଁ
ସେଦିନ ପ୍ରାୟ ଗାଁ ଲୋକ, ମୁଁ ନୂଆ ନୂଆ କରି ଯାଇଥାଏ, ସେତେବେଳକୁ ଦୀକ୍ଷା ପ୍ରାୟତଃ ନେଇନଥିଲେ, ମୁଁ ନୂଆ ନୂଆ କରି ଯାଇଥାଏ।
ହୁଁ
ମାନେ ସେତିକି ବେଳେ ମାନେ ଓପନ ଦାଣ୍ଡରେ ରହୁଥିଲି, ଆଉ ଲୋକମାନେ ସେଦିନ କେହି ଆସିଲେନି, ମାନେ ଯେହେତୁ ବାଘଟା ସେ ତ ଖାଇଦବ, ଘର ଭିତରେ ଲୋକ ସବୁ ରହୁଥିଲେ ସମସ୍ତେ।
ହୁଁ ହୁଁ
ତାପରେ ଗୋଟେ 12-14 ବର୍ଷର ଗୋଟେ ଝିଅଟେ, କୌଶଲ୍ୟା ତାର ନାଁ, ସିଏ ଫାଷ୍ଟ ଆସିକି ଖାଇଦେଇକି ଆସିକି ଦେଖିଲା ଯେ ଗୁରୁଜୀ ଏକୁଟିଆ ଅଛନ୍ତି ଦାଣ୍ଡରେ, ଆଜି କେହି ଆସିନାହାନ୍ତି।
ହୁଁ ହୁଁ
ତାପରେ ସେ ଘର ଘର ବୁଲି ବୁଲି କବାଟ ପିଟି ପିଟି ଡାକିଲା, ତମମାନଙ୍କୁ ଲାଜ ଲାଗୁନି ତ ଗୁରୁଜୀ ଏକୁଟିଆ ଶୋଇଛନ୍ତି ଦାଣ୍ଡରେ, ଆଉ ବାଘ ଖାଇଦବ ବୋଲେ ତମମାନେ ସମସ୍ତେ ନିଜ ନିଜ ଘର ତାଟି କବାଟ ଦେଇକି ଶୋଇଛ।
ଆଚ୍ଛା।
ସମସ୍ତେ କହିଲେ କେହି ତ ଆସିନାହାନ୍ତି, ଆମେ ଆଉ କଣ କରିବୁ।
ହୁଁ
ତ ଏମିତି ହେଇକରି ସବୁ ଲୋକ ଏମିତି ଆସୁଥିଲେ। ଏମିତି ଗାଁ ଦାଣ୍ଡରେ ଏକା ରୁହେ ମୁଁ, ଯୋଉଠି ଯାଏ ଗାଁ ଦାଣ୍ଡରେ ପିଣ୍ଡାରେ ରୁହେ।
ଆଚ୍ଛା। ମନରେ ଭୟ ଆସେନି? ଏବେ ବି ତ ବୋଧେ ଆପଣ ଜଙ୍ଗଲ ଭିତରେ ରହୁଛନ୍ତି, ମନରେ ଭୟ ଆସେନି ଜୀବଜନ୍ତୁଙ୍କ ପ୍ରତି?
ବହୁତ ମାନେ ଅନେକ ବିଷଧର ବିଷାକ୍ତ ସାପ ସେ ଭିତରେ, ବେଳା ବେଳା ସାପ, ପ୍ରଚୁର ସାପ ସେପଟେ।
ହୁଁ ହୁଁ ହୁଁ
ଆଡ଼ଗୁଞ୍ଚା ବୋଲି ଗୋଟେ ସାପ ଯୋଉଟା ଆମ ଏଇ ଅଞ୍ଚଳରେ ନାହିଁ, ସେଟା ସେ ଅଞ୍ଚଳରେ ଅଛି, ଭୟଙ୍କର ବିଷାକ୍ତ ସାପ, ଆଉ ପ୍ରତି ଆକ୍ରମଣ ବହୁତ କରେ ସେ ସାପ।
ଆଚ୍ଛା। ହୁଁ ଆଚ୍ଛା।
ସେ ସ୍ନେକ୍ସ ଗୁଡ଼ା ବିଭିନ୍ନ ଭେରାଇଟି ଭେରାଇଟିର ସାପ, ଆଉ ବନ୍ୟଜନ୍ତୁ ଭାଲୁ, ବାଘ, ବାରହା, ଏଗୁଡ଼ାକ ତ ପ୍ରଚୁର ମାତ୍ରାରେ।
ହୁଁ ହୁଁ
ଯେକୌଣସି ଗାଁ ବାଘ ତ ମୁଁ 2-3 ଥର ବାଘର ହାବୁଡ଼େ ପଡ଼ିଛି। ଗୋଟେ ଥର କର୍ଲାପାଟ ଭିତରକୁ ଯାଉଥାଏ ଏକୁଟିଆ ଜଙ୍ଗଲ ଭିତରେ ଦେଇକରି, ପୁରା କମ୍ପ୍ଲିଟ ରାସ୍ତାଟାକୁ କଭର କରି ଗୋଟେ ବାଘ ଶୋଇଥିଲା।
ଆଚ୍ଛା। ହୁଁ। ଆଚ୍ଛା, କେମିତି ସାମ୍ନା କଲେ ସେଇ?
ମାନେ ସେମାନେ ପଳେଇ ଯାଆନ୍ତି କାହିଁ, ବହୁତ ନିକଟରୁ ଦେଖି ଚାହିଁଥିଲେ ଲଗୁ ବେଶୀ ଦୂର ନାହିଁ, ଗୋଟେ ଟର୍ଣ୍ଣିଂ ମୋଡ଼ି କରି ମୁଁ ଜଷ୍ଟ ପହଞ୍ଚିଲା ବେଳକୁ ଟର୍ଣ୍ଣିଂ ଠାରୁ ସେ ବାଘଟା 50-60 ମିଟର ଦୂରରେ ଥିଲା।
ହୁଁ।
ସେ ବାଘଟା ଶୋଇଥିଲା, ଉଠିଲା, ଦେଖିଲା ମୋତେ, ଦେଖିଲା ପରେ ତାର ସେ ପଳେଇଗଲା।
ଆଚ୍ଛା।
ବହୁତ ବଡ଼ ଲମ୍ବା ଥିଲା ବାଘଟା।
ଆଚ୍ଛା, ଆଉ ଯଦି କି ସାର୍ ଦେଖିବା, ଜଙ୍ଗଲର ସୌନ୍ଦର୍ଯ୍ୟ ବଢ଼ାଇ ଆମର ଯେଉଁ ବନ୍ୟ ଜୀବଜନ୍ତୁ ଥାଆନ୍ତି, କିନ୍ତୁ ସେମାନଙ୍କର କୋଉଠି ନା କୋଉଠି ଯେଉଁ ମଣିଷ ଥାଆନ୍ତି ଶିକାର କରନ୍ତି, ସେ କ୍ଷେତ୍ରରେ କେବେ ସଚେତନତା କରାଇଛନ୍ତି କି ନାହିଁ ଲୋକଙ୍କୁ?
ନା, କାହିଁକି ସେମାନେ ତାଙ୍କର ଗୋଟେ ହାକା ଗୋଟେ ପରମ୍ପରା ଅଛି, ସେଟା ବହୁତ ଭୟଙ୍କର ପରମ୍ପରା ମଧ୍ୟ।
ଆଚ୍ଛା। ହୁଁ।
ମାନେ ଗ୍ରୁପ ହେଇଯିବ ଗୋଟେ ଗାଁ ଲୋକ ସମସ୍ତେ ଧନୁତୀର ଧରିବେ, ବନ୍ଧୁକ ମଧ୍ୟ କେହି କେହି ୟୁଜ୍ କରନ୍ତି, ଖଚିତ ବନ୍ଧୁକ।
ଆଚ୍ଛା। ହୁଁ। ହୁଁ।
ସେଟା ଚାରିପଟୁ ଘେରେଇ ଘେରେଇ ନେବେ, ନେଇ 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 ଜନ୍ତୁଟାକୁ ଗୋଟେ ପାହାଡ଼ଟାକୁ ଯେମିତି କମିଂ ଏକ୍ଜାକ୍ଟ କମିଂ ଅପରେସନ, ସେମାନେ ଗ୍ରୁପ ହେଇ ଲାଇନ୍ ହେଇକରି ଘେରେଇ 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 ନେବେ, ତାକୁ ମାରିଦେବେ।
ହୁଁ। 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 ଆଚ୍ଛା।
ସେଟା ମାନେ ସହଜରେ ସେମାନେ ସେ ସମୟରେ ମାନେ ପ୍ରସ୍ତୁତ ନଥିଲେ ଏଗୁଡ଼ାକ ଛାଡ଼ିଲେ।
ହୁଁ।
ଫିର ବି ମୁଁ କୁହେ, ମାନେ ଗୋଟେ ନିରୀହ ଜୀବକୁ ମାରିକରି ତାର ମାଂସ ଖାଇବା ଏଟା ଉଚିତ ନୁହେଁ।
ଆଜ୍ଞା। ହୁଁ।
ଆଉ କିନ୍ତୁ ତାଙ୍କର ପରମ୍ପରା ଅନୁଯାୟୀ ସେମାନେ ଏଟାକୁ କରନ୍ତି, କିନ୍ତୁ ଧୀରେ ଧୀରେ ଏଇଟା ବନ୍ଦ ହେଇଗଲାଣି, ଆଉ ନାହିଁ।
ଧୀରେ ଧୀରେ ତାର ଲୋପ ମାନେ ବନ୍ଦ ହବା, କିନ୍ତୁ କୋଉଠି ନା କୋଉଠି ମଧ୍ୟ ଏଇ ଯୋଉ ଶିକାର ମାନେ ଯୋଉ ବନ୍ୟଜନ୍ତୁ ମାନେ ମଧ୍ୟ ମଣିଷର ଶିକାର ହଉଛନ୍ତି।
ହଁ
ଆହୁରି ଅନେକ କଥା ହବା, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି।
ହଁ ହଁ।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହଁ ନମସ୍କାର ମ୍ୟାଡ଼ାମ। ହ୍ୟାଲୋ।
ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି? ହ୍ୟାଲୋ, କଲଟି କଟି ଯାଇଛି। ତେବେ କ'ଣ ଆଉ ଆଗକୁ ରହିଛି ଇଚ୍ଛା, କାହା କେଉଁ କ୍ଷେତ୍ରରେ ପରିବର୍ତ୍ତନ ପାଇଁ ଆପଣଙ୍କର ବର୍ତ୍ତମାନ ଇଚ୍ଛା ଅଛି?
ବାସ୍ତବିକ ସେପଟେ ଶିକ୍ଷାର ବିକାଶ ସହିତ ସଂସ୍କାରର ପ୍ରଚଳନ ବି ଆବଶ୍ୟକତା।
ଆଚ୍ଛା। ଆଚ୍ଛା, ସେଠି ଏଇଠି ଅଟକିବା ପାଇଁ ଚାହିଁବି, କେବଳ କଳାହାଣ୍ଡି କାହିଁକି, ଆହୁରି ଅନେକ ମଧ୍ୟ ଜାଗା ଅଛି, ସେଠାରେ କେବେ ପ୍ରୟାସ କରିଛନ୍ତି କି ନାହିଁ?
ହଁ, ଏଭଳି କି କନ୍ଧମାଳର ଅତି ଇଣ୍ଟେରିୟର ବେଲ୍ଟ ଯୋଉଟା କି ତୁମୁଡ଼ିବନ୍ଧ ବେଲ୍ଟ, ତୁମୁଡ଼ିବନ୍ଧର ବେଲଘର ହେଉଛି ସବୁଠୁ ଇଣ୍ଟେରିୟର ବେଲ୍ଟ।
ଆଜ୍ଞା। ହୁଁ ହୁଁ। ଆଚ୍ଛା।
ବେଲଘର, ସେପଟେ କୋଟଗଡ଼, ଶ୍ରୀରାମପୁରମ, ସୁବର୍ଣ୍ଣଗିରି, ଏଇ ବେଲ୍ଟ ମାନେ ବହୁତ ଗାଁ, ଯୋଉ ଗାଁ ଭିତରେ ସଭ୍ୟତାର କିରଣ ପହଞ୍ଚିଲା ସେ ଭିତରେ ପହଞ୍ଚିଛି।
ହୁଁ। ହୁଁ।
ଏକ ରାୟଗଡ଼ା ଜିଲ୍ଲାର ମାନେ ନିୟମଗିରି ଯୋଉ ହିଲ୍ ଟପ୍ରେ ଯୋଉ ଡଙ୍ଗରିଆ କନ୍ଧମାନେ ରହିଛନ୍ତି, ଆପଣମାନେ ଦେଖୁଛନ୍ତି, ସେମାନେ ବିଭିନ୍ନ ଅଳଙ୍କାର ପିନ୍ଧିକରି ଭୁବନେଶ୍ୱର ଆସନ୍ତି, କେବେ କେବେ ଅଣାଯାଏ ସେମାନଙ୍କୁ।
ଆଚ୍ଛା। ହୁଁ। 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 ହୁଁ।
ମାନେ ସେ ଭିତରେ କୁର୍ଲି ଗୋଟେ ଜିପି ଅଛି, ଯୋଉଟା ମାଓବାଦୀ ମାନଙ୍କର ଗୋଟେ ଖଣି କହିଲେ ଅତ୍ୟୁକ୍ତି ହବନି।
ଆଚ୍ଛା।
ସେ ଭିତରେ ସେଠି 22ଟା ଗାଁ ଅଛି କୁର୍ଲି ଜିପିରେ।
ହୁଁ। ହୁଁ।
ଖଜୁରୀ, ଶିକୁଳି, ତାପରେ କୁର୍ଲି, ଖମ୍ବେଶ, କାଡ୍ରାଗୁମା, ଭିତରଗୁମା, ବାହାରଗୁମା, ହୁଣ୍ଡ୍ରେସ, ହୁଣ୍ଡିଜାଲି, ଏସବୁ ଗାଁ ଗୁଡ଼ାକ ପ୍ରତ୍ୟେକ ଗାଁ ମୁଁ ଯାଇଛି। ଏବଂ ସେଠି ଯେତେବେଳେ ମୁଁ ମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବନବାସୀ ଚେତନା ଜାଗୃତି ଅଭିଯାନ ନାଁରେ ସେଠି ମୁଁ ପ୍ରୋଗ୍ରାମ ରଖେ, ତାଙ୍କର ଜାନି ଦିଶାରୀ ସମସ୍ତେ ସାମିଲ ହୁଅନ୍ତି।
ହୁଁ। ହୁଁ।
ଆଉ ସେଇ କ୍ଷେତ୍ରମାନଙ୍କରେ ମଧ୍ୟ ଯାଇକରି ପରିବର୍ତ୍ତନ କାମଟା କେବଳ ଗୋଟିଏ କଥା କୁହେ ଯେ ସ୍ୱାସ୍ଥ୍ୟ ଉପରେ ମଦ ପିଅନା, ଯାହାଦ୍ୱାରା କି ତମର ସ୍ୱାସ୍ଥ୍ୟଟା ହାନି ଘଟୁଛି, ଆଉ ସଫାସୁତୁରା ରଖ ଘର ଦ୍ୱାର, ଏବଂ ଛୁଆକୁ ଦି ଅକ୍ଷର ପଢ଼ାଅ, ଛୁଆ ପାଇଁ ଗୋଟେ ଭଲ ପ୍ୟାଣ୍ଟଟେ ଆଣ, ବହିଟେ କିଣ, ପାରିବାରିକ ଭିତରେ ସୁସମ୍ପର୍କ କେମିତି ରହିପାରିବ, ଏହାରି ଉପରେ ସ୍ୱାସ୍ଥ୍ୟ, ଶିକ୍ଷା।
ହୁଁ। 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 ନିହାତି ଏକ ସୁସ୍ଥ ପରିବାର ଭିତରେ ସୁସ୍ଥ ମଣିଷ ହୋଇ ବଞ୍ଚିବାର ଆପଣ ଏକ ତାକୁ ବାର୍ତ୍ତା ଦିଅନ୍ତି ଏବଂ ଅନେକ ପରିବର୍ତ୍ତନ କରିଛନ୍ତି।
ହୁଁ।
ଆଗକୁ ମଧ୍ୟ ଆହୁରି ଅନେକ ପରିବର୍ତ୍ତନ କରନ୍ତୁ ଏବଂ ଆପଣଙ୍କର ଚିନ୍ତାଧାରାର ଏମିତି ପ୍ରଚାର ପ୍ରସାର ମଧ୍ୟ କରନ୍ତୁ। ଯେମିତି କହିଲେ, ଆପଣଙ୍କର ଏଇ କର୍ମ ହିଁ ଆମକୁ ଏତେ ପ୍ରେରଣା ଦେଲା, ଆମେ ଆପଣଙ୍କୁ ବାଧ୍ୟ ହୋଇକି ଆମ ସହିତ ଏ ଯୋଉ ଇଣ୍ଟରାକ୍ଟ ହେଉଛି, ଆମେ ବହୁତ ଖୁସି ଅଛୁ।
ହଁ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣ ବହୁମୂଲ୍ୟ ସମୟ ଦେଲେ।
ହଁ।
ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ତା ପୂର୍ବରୁ ଦେଖିଦେବା ଆଜି ଆପଣଙ୍କ ଦିନ କେମିତି କଟିବ। ରହୁଛୁ, ନମସ୍କାର।